ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ସାରା ଦେଶରେ ବିଏସ୍ଏଫ୍ ଯବାନ ତେଜ ବାହାଦୁର ଯାଦବଙ୍କ ଭାଇରାଲ ଭିଡିଓ ଚର୍ଚ୍ଚାରେ ଥିବାବେଳେ ଅନ୍ୟ ଜଣେ ସିଆର୍ପିଏଫ୍ ଯବାନଙ୍କ ପ୍ରଧାନମନ୍ତ୍ରୀଙ୍କ ପାଇଁ ଛାଡ଼ିଥିବା ଭିଡିଓକୁ ନେଇ ବି ଏବେ ଖୁବ୍ ଚର୍ଚ୍ଚା। ତେଜ ବାହାଦୁର ଯେଉଁଭଳି ଭାବେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଚାରିଟି ଭିଡିଓ ପୋଷ୍ଟ କରିଛନ୍ତି ବା ସେୟାର କରିଛନ୍ତି, ତାକୁ ନେଇ ସ୍ୱାଭାବିକ ଭାବେ ଅନେକ ପ୍ରଶ୍ନ ତ ଉଠୁଛି। ତା ସହିତ ଆମ ସୈନ୍ୟବାହିନୀର ଯବାନ ଏବଂ ଅନ୍ୟ ଅର୍ଦ୍ଧସାମରିକ ବଳର ଯବାନଙ୍କ ମଧ୍ୟରେ ଥିବା ସୁବିଧା ସୁଯୋଗ ବା ସେମାନେ ଯେଉଁ ସୁବିଧା ସୁଯୋଗ ପାଆନ୍ତି, ତା ଭିତରେ ଯେଉଁ ତଫାତ ଅଛି, ତାପରେ ବି ଅନେକ ପ୍ରଶ୍ନବାଚୀ ଉଠିଛି। ଜଣେ ଯବାନ ଯଦି ଖୁସି ନ ରହିବ, ଶାନ୍ତିରେ ନ ରହିବ ବା ଆରାମରେ ନ ରହିବ, ତେବେ ଆମ ଦେଶ କେତେ ସୁରକ୍ଷିତ ରହିପାରିବ ବା କେମିତି ସୁରକ୍ଷିତ ରହିପାରିବ? ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଭୋକିଲା ପେଟରେ ସୁରକ୍ଷା। ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ମୋର ଅତିଥିମାନେ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଯିଏକି ପୂର୍ବତନ ସେନା ଅଧିକାରୀ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ପ୍ରୀତିଶ ଆଚାର୍ଯ୍ୟ ଏବଂ ମୋ ସହିତ ଆଗକୁ ଫୋନରେ ବି ଯୋଡ଼ି ରହିବେ ଲେଫ୍ଟନାଣ୍ଟ ଜେନେରାଲ କେପି ଧଲସାମନ୍ତ। ତେଣୁ ପ୍ରଥମେ ନିଶ୍ଚିତ ଭାବରେ ମେଜର ଜେନେରାଲ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ବି ଦେଖିଛନ୍ତି, ଆମେ ସମସ୍ତେ ବି ଦେଖିଛୁ, ଲଗାତାର ଭାବେ ଯେଉଁଭଳି ଭାବରେ ଚର୍ଚ୍ଚା ରହିଛି। ପ୍ରଥମେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଭିଡିଓ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, କେତେ ସତ କେତେ ମିଛ ଏଥିରେ ଅଛି?
କେତେ ସତ କେତେ ମିଛ ତା ନିର୍ଦ୍ଧାରିତ ଭାବରେ କହିବା ଟିକେ କଷ୍ଟକର, କିନ୍ତୁ ଏତିକି ଆମେ ଜାଣିଛୁ ଯେ ବିନା ନିଆଁରେ ଧୂଆଁ ହୁଏ ନାହିଁ। ସୋ ନିଶ୍ଚୟ କିଛି ନା କିଛି ତ୍ରୁଟି ଥିବ। ଦୁଇ ପ୍ରକାର ତ୍ରୁଟି ଆମ ସାମ୍ନାରେ ଆସିଛି। ଗୋଟେ ହେଉଛି ଖାଦ୍ୟ ନେଇକିରି, ଆଉ ଯେଉଁ ସିଆର୍ପିଏଫ୍ର କନଷ୍ଟେବଲ ଯେଉଁ କହିଛି, ସେ କହିଛି ତାର ସର୍ଭିସ କଣ୍ଡିସନ ଅନୁସାରେ।
ନିଶ୍ଚିତ, ଆମେ ସେଇଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା। ପ୍ରଥମେ ତେଜ ବାହାଦୁରଙ୍କ କଥା ଟିକେ କଥା ହେଇଯିବା ସାର୍।
ଓକେ।
ଆଜ୍ଞା।
ସୋ ଦେଖନ୍ତୁ, ଏଇଟା ଏଥିରେ କୌଣସି ସନ୍ଦେହ ନାହିଁ, ଦ ବିଏସ୍ଏଫ୍ ର କନଷ୍ଟେବଲ ଯେଉଁ ଜାଗାରେ ବର୍ତ୍ତମାନ ସେ ସୀମାନ୍ତରେ ଅଛନ୍ତି, but they are in a far safer, easier place than what the Indian Army is. Second, command and control is a very intricate and very important thing in an organization like the military or even in the Central Armed Police organization, which is the BSF, the CRPF, and the others. They are not, there is nothing known as a paramilitary, that's, or Ardha Sainika, they are constable, they are the police force, Central Armed Police Force.
ନିହାତି।
Now, ସେଠି जो BSF ର जो command and control, they are under the operational control of the army, which is different from the complete command. And for example, command ହେଲା movement and deployment. ସେ जो ଯାହାର କମାଣ୍ଡର ଅଧୀନ ଅଛନ୍ତି, ସେମାନେ ତାକୁ ମୁଭ୍ କରିପାରିବେ ଆଉ ଡିପ୍ଲୟ ମଧ୍ୟ କରିପାରିବେ। ଏଇଟା ବିଏସ୍ଏଫ୍ ଡାଇରେକ୍ଟଲି କରେ। ତା ସହିତ ମଧ୍ୟ ସମ୍ପୃକ୍ତ ଅଛି ଆଡମିନିଷ୍ଟ୍ରେସନ ଅର୍ ଲଜିଷ୍ଟିକ୍ସ। ନାଉ ସେଇଟା କମ୍ପ୍ଲିଟଲି ବିଏସ୍ଏଫ୍ର responsibility. Army overall supply କରୁଛି, but from the army central supply sources, ସେଠୁ ଯେଉଁମାନେ ଡିପେଣ୍ଡେଣ୍ଟ ଅନ୍ the army, ସେମାନେ ନେଇକି ଯାଆନ୍ତି।
ନେଇକି ଯାଆନ୍ତି।
ତାପରେ local administration, what we call interior economy, that is totally their responsibility.
ଆଜ୍ଞା।
Now ଆପଣଙ୍କ ଯେଉଁ ଯାଦବ ଯେଉଁ କହୁଛି, କନଷ୍ଟେବଲ ଯାଦବ ଯେଉଁ କଥାଟା କହୁଛି, ସେ ଯେଉଁ ମାନେ କିଛି ନିଶ୍ଚୟ ସତ ହେଇଥାଇପାରେ, ନହେଲେ କେମିତି ଭିଡ଼ିଓରେ କେମିତି ଦେଖେଇବ?
କାରଣ ଆଜ୍ଞା, ସିଏ ଯୋଉ କଥା କହୁଛନ୍ତି, ମୁଁ ତାଙ୍କୁ ଟିକେ କୋଟ୍ କରିବାକୁ ଚାହୁଁଛି। 10 ଦିନ ଧରିକି ସେ କହୁନାହାନ୍ତି ଆମେ ଆଗରୁ ବି ଏମିତି ଖାଇବାକୁ ପାଉଥିଲୁ। 10 ଡେଜ୍ ଲଗାତାର ଭାବେ ତାଙ୍କୁ ଏମିତି ଖାଇବାକୁ ଦିଆଯାଉଛି, ବିନା ଛୁଙ୍କରେ ଡାଲି, ସେଥିରେ କିଛି ନାହିଁ, କେବଳ ହଳଦୀ ଟିକେ ପଡ଼ିଛି ଏବଂ ଲୁଣ ଅଛି କି ନାହିଁ ସେଟାକୁ ନେଇ ବି ପ୍ରଶ୍ନବାଚୀ ଉଠିଛି, ଏବଂ ପୋଡ଼ା ରୁଟି ବା ଗୋଟିଏ ପରଟା ଯଦି ତାଙ୍କୁ ଦିଆଯିବ ବ୍ରେକଫାଷ୍ଟରେ।
ନାଇଁ, ଏଗୁଡ଼ାକ ମାନେ କହିବାର କଥା କହୁଛନ୍ତି, କେତେ ଦୂର ସତ୍ୟ ଏଇଟା ହେଇପାରେ। ଯେତେବେଳେ କୌଣସି ପ୍ରକାର ଯାତାୟାତର ଅବରୋଧ, road block or the supply problems are there, ସେତେବେଳେ ହେଇପାରେ। କିନ୍ତୁ ଏମିତି ଭାବରେ ହେବନି, କାରଣ ପ୍ରତ୍ୟେକ ପୋଷ୍ଟରେ for there are reserves there.
ହଁ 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 ନିଶ୍ଚିତ।
So ତେଣୁକରି
ଆମେ ଗୋଟେ ପ୍ରଶ୍ନ ପଚାରୁନୁ କୌଣସି ପ୍ରକାର ଅସମ୍ମାନ କରିବାକୁ ଆମର ସେନା ବାହିନୀକୁ ବା ତାର ଯୋଉ ପ୍ରୋସେସ ଅଛି, ଆପଣ ଯୋଉଟା କଥା ବୁଝାଉଥିଲେ ଦର୍ଶକମାନଙ୍କୁ, ତାକୁ ନେଇକି ପ୍ରଶ୍ନ ପ୍ରକୃତରେ ଯଦି ସେଇ ସୈନ୍ୟମାନଙ୍କୁ ଯିଏ ଆମର ସୁରକ୍ଷିତ ରଖୁଛନ୍ତି, ଆମେମାନେ ତାଙ୍କ ପାଇଁ ଶାନ୍ତିରେ ଶୋଇପାରୁଛୁ, ସେମାନଙ୍କୁ ନେଇ ଏଇଥିପାଇଁ ଯେ ସେମାନେ ଯଦି 2 ବେଳା ବା 3 ବେଳା ବା 4 ବେଳା ଯେତିକି ତାଙ୍କୁ ଦିଆଯିବା କଥା ଖାଇବା ଯଦି ଭଲରେ ନ ଖାଇବେ, ଯଦି ଶାନ୍ତିରେ ନ ଖାଇପାରିବେ, ତାହେଲେ ଆମେ ତାଙ୍କୁ ଏକ୍ସପେକ୍ଟ କେମିତି କରିବା? ଲଗାତାର ଧରିକି 11 12 Hours ସେମାନେ ଯେଉଁଭଳି ଭାବରେ ଅବସ୍ଥାରେ
That is true. Yes. ନାଇଁ, 11 12 hours ସେଗୁଡ଼ାକ ଅତିରଞ୍ଜିତ, ପ୍ଲିଜ୍ ବିଶ୍ୱାସ କରନ୍ତୁନି ସେସବୁ କଥା, ଅତିରଞ୍ଜିତ।
ଆଜ୍ଞା, 8 ଘଣ୍ଟା ଡ୍ୟୁଟି ହୁଏ।
ନାଇଁ, 8 ଘଣ୍ଟା ହୁଏ, ତା ଭିତରେ କ'ଣ ଗୋଟେ ଲୋକ କରୁଛି 8 ଘଣ୍ଟା? That there are changes in between, there are 2 hours at a time or 1.5 hours or 2 hours, and depending on situation ସେମିତି ହୁଏ, that management takes place.
ଆଜ୍ଞା ଆଜ୍ଞା
କଥା କହିଲେ ଯେ ଭୋକିଲା, ବହୁତ ପୁରାତନ କଥା। ନେପୋଲିୟନ କହିଥିଲେ, the army, it in this case the police force whatever, army marches on its belly.
ଆଜ୍ଞା
ତାର ଅର୍ଥ କ'ଣ? See, it is why କ'ଣ କି କାରଣ ପାଇଁ ସେନାବାହିନୀରେ କିମ୍ବା ସେଣ୍ଟ୍ରାଲ ଆର୍ମ ପୁଲିସ ଇଏରେ କାହିଁକି ଗୋଟେ ପ୍ରକାରର ଖାଦ୍ୟ ନିର୍ଦ୍ଦିଷ୍ଟ, ସେଟା that is all medically calorie measured.
Exactly.
So ସେଇ ତାପରେ
ମୁଁ ଆସିବି ସେ କ୍ୟାଲୋରିକୁ ନେଇକି ନିଶ୍ଚିତ ଭାବରେ ସାର୍, କିନ୍ତୁ ଆପଣ ମାନୁନାହାନ୍ତି ଯେ କିଛିଟା ସତ ଥାଇପାରେ କିନ୍ତୁ ନିଶ୍ଚିତ।
ନିଶ୍ଚୟ ଏଥିରେ କୌଣସି ସନ୍ଦେହ ନାହିଁ। There is a failure of command at the local level, there is no doubt.
ହଁ, ଲୋକାଲ ଲେଭେଲରେ କହୁଛନ୍ତି, ସେ ସ୍ଥାନୀୟ ବା ସେଇ ଯୋଉ ପୋଷ୍ଟରେ ସିଏ ଥିଲେ ସେଇଟାକୁ ନେଇକି ଆପଣ କହୁଛନ୍ତି, କିନ୍ତୁ ସବୁ ଜାଗାରେ ଏମିତି କୋଉଟା କୋଉଠି ହଉଥିବା ବା ଅନେକ ଜାଗାରେ ଏମିତି ହଉଥାଇପାରେ, ଏଇଟାକୁ ନେଇକି ଏବେ ବି ପ୍ରଶ୍ନବାଚୀ ଅଛି ଆପଣଙ୍କ ମନରେ ମେଜର ଜେନେରାଲ?
But ଆମେ ନିଶ୍ଚୟ ଏମିତି ହୁଏ, ତ୍ରୁଟି ହୁଏ, ଆଉ ଯୋଉଟା କି ସଂଶୋଧନ କରିବା କଥା।
ଓକେ, ଠିକ ଅଛି, ଏଇଟା ଗୋଟେ ତ୍ରୁଟି ବୋଲି ଆପଣ କହୁଛନ୍ତି, ଠିକ ଅଛି ଆଜ୍ଞା। କେଦାର ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ କ'ଣ ଭାବୁଛନ୍ତି? ଗୋଟେ ପ୍ରକାର ତ୍ରୁଟି ବୋଲି କହୁଛନ୍ତି ଏବଂ ସେଇ ଯୋଉ ଲୋକାଲି ସେଇ ଯୋଉ ସ୍ଥାନୀୟ ଯୋଉଠି ତେଜ ବାହାଦୁର ଥିଲେ, ସ୍ଥାପିତ ହେଇଥିଲେ ବା ସେଠି ଡିପ୍ଲଏଡ ହେଇଥିଲେ, ସେଇ ଜାଗାରେ ଏମିତି ହେଇଥାଇପାରେ, ଅନ୍ୟ ଜାଗାରେ ଏମିତି ହଉନଥିବ, କାରଣ ଧୀରେ ଧୀରେ ଗୋଟେ ପରେ ଗୋଟେ ଫର୍ଦ୍ଦ ଖୋଲିବାରେ ଲାଗିଛି। ଆସାମ ରାଇଫଲ୍ସର ଜଣେ ସେମିତି ସୈନିକ ସିପାହୀ, ତାଙ୍କ ସ୍ତ୍ରୀ ସେମିତି ଅଭିଯୋଗ ଆଣିଲେଣି, ଅନ୍ୟ ଜାଗାରୁ ଗୋଟେ କିଛି ଗୋପନୀୟ ଚିଠି ଆସିଲାଣି, ଏମିତି ଆହୁରି ଅନେକ ଥିବେ ଯେଉଁମାନେ ଭୟରେ ବି ବାହାରି ପାରୁନଥିବେ ହୁଏତ। ତେଣୁ ଆମେ କ'ଣ କୁହାଯାଇପାରିବ? ମେଜର ଜେନେରାଲ ବିଶ୍ୱାସ କରୁନାହାନ୍ତି, ଆର୍ମିରେ ଅଛନ୍ତି, କିନ୍ତୁ ବିଏସ୍ଏଫ୍ ଆସାମ ରାଇଫଲ୍ସର କଥା କୁହାଯାଉଛି, ସୈନ୍ୟ ବାହିନୀରୁ ଯଦିଓ ଆର୍ମିରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଆପଣ କ'ଣ କହୁଛନ୍ତି?
ଦୁଇଟା କଥା ମୋତେ ଲାଗୁଛି। ପ୍ରଥମ କଥା ହେଉଛି ଯେ as a media person, let me analyze it. ଯଦି ଏଇ କୋଶ୍ଚିନ୍ଟା ଆମେ ଉଠେଇଥାନ୍ତେ, ଯଦି କୌଣସି ଟିଭି ଚ୍ୟାନେଲ କିମ୍ବା କୌଣସି ନ୍ୟୁଜ୍ ପେପର ଉଠେଇଥାନ୍ତେ, ଇମିଡିଏଟଲି ତାକୁ କୁହାଯାଇଥାନ୍ତା he is anti national ବା he is targeting army.
ରାଇଟ୍, ନିହାତି।
ଏଇଟା ମାନେ ସିଧାସଳଖ ହେଇଥାନ୍ତା।
ନାଇଁ, ତେଜ ବାହାଦୁର ଆମମାନଙ୍କ ଉପରେ ବି ଆଙ୍ଗୁଠି ଉଠେଇଛନ୍ତି ଯେ ମିଡିଆ ତାଙ୍କ କଥା ଏପର୍ଯ୍ୟନ୍ତ ବା ତାଙ୍କ ମାନଙ୍କ ଭଳିଆ କଥା ଉଠେଇ ନାହାନ୍ତି ବୋଲି।
ତେଣୁ ଆଜି ପର୍ଯ୍ୟନ୍ତ ଇଣ୍ଡିଆନ ମିଡିଆର ଏଇଟା ହେଉଛି ଗୋଟେ ସମସ୍ୟା ଯେ ଆମେ ଆର୍ମିକୁ ଆମ ଡେମୋକ୍ରେସିର ଗୋଟେ ଅଂଶ ବୋଲି ବିବେଚନା କରିବାକୁ ପ୍ରସ୍ତୁତ ନୁହଁ।
ବଡ ଫେଲିୟର କୁହାଯାଇପାରିବ।
ଆମେ ସବୁବେଳେ ଭାବୁଛେ ଯେ ଆର୍ମି ହେଉଛି ହୋଲିୟର ଦେନ୍ ଦାଉ, ତାକୁ ଆମେ ଛୁଇଁବା ନାହିଁ, ସେ ସମ୍ପର୍କରେ କିଛି ଆଲୋଚନା। କିନ୍ତୁ ଆର୍ମି ହଉ ବା ପୋଲିସ ସର୍ଭିସେସରେ ବହୁତ ଗୁଡ଼ାଏ ସମସ୍ୟା ଅଛି ଏବଂ ଏଇ କଥାଟା ଯୋଉଟା ଆଜି ତେଜ ବାହାଦୁର କହୁଛନ୍ତି ବୋଲି ନୁହଁ, ଆପଣ କିଛି ଦିନ ତଳେ ସିଏଜିଙ୍କ ରିପୋର୍ଟ ପଢ଼ନ୍ତୁ।
ଏକ୍ଜାକ୍ଟଲି, 2015, 2015।
ସିଏଜି ଯୋଉ ରିପୋର୍ଟ ଦେଇଛନ୍ତି, ସିଏଜି ସେଥିରେ କହୁଛନ୍ତି ସ୍ପଷ୍ଟ ଭାବରେ ଯେ ରାସନ ଯେତିକି ଦିଆ ହଉଛି ପର୍ଟିକୁଲାରଲି ସିଆରପିଏଫ ଏବଂ ବିଏସଏଫ ଯବାନ ମାନଙ୍କୁ, ସେଇଟା ଏଡିକୁଏଟ୍ ନୁହଁ ଏବଂ ସେଥିରେ ତାକୁ ବଢେଇବା ଦରକାର। ସରକାର ତାକୁ ଦୀର୍ଘ ଦିନ ଧରିକି ଚାପିକି ରଖିଛନ୍ତି।
ନାଇଁ, ଦୁଇଟା ଜିନିଷ ଶ୍ରୀଯୁକ୍ତ ମିଶ୍ର, ଯେତିକି ସରକାର ଦଉଛନ୍ତି ସେତିକି ଆଡିକ୍ୱେଟ ନୁହେଁ, ଆହୁରି ଅଧିକ ଦରକାର, ବା ଯେତିକି ଦଉଛନ୍ତି ହୁଏତ ସେଟା ଆଡିକ୍ୱେଟ କିନ୍ତୁ ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ ବା ଯୋଉ ତୃଣମୂଳ ସ୍ତରରେ।
ତାର ନାଇଁ, ତାର ଦୁଇଟା କଥା ଅଛି। ଗୋଟେ କଥା ହଉଛି ଯେ there is corruption, particularly ଏ ଯୋଉ ପୋଲିସ ସେଣ୍ଟ୍ରାଲ ମିଲିଟାରୀ ଫୋର୍ସେସର ଯୋଉ ରେସନକୁ ନେଇକରି ଗୋଟେ କରପସନର ନିୟମିତ ଅଭିଯୋଗ ରହିଛି।
ଆଜ୍ଞା, ହୁଁ ହୁଁ ନିହାତି।
ମାନେ ଚିନୁ ଭାଇ ତାକୁ କୋଉଠି ନା କୋଉଠି ନିହାତି ସ୍ୱୀକାର କରିବେ ଯେ ସିଆରପିଏଫ ଏବଂ ଅନ୍ୟ କ୍ୟାମ୍ପରେ ଇଣ୍ଟରନାଲ କରପସନ ଥାଏ, ଯୋଉଟା କି ରିପୋର୍ଟ ସବୁବେଳେ ତାକୁ ଚପେଇ ଦିଆଯାଏ।
ହୁଁ ହୁଁ ଏକ୍ସାକ୍ଟ।
ଏଇଟା ହଉଛି ଗୋଟେ ନିୟମିତ ପ୍ରକ୍ରିୟା।
ହୁଁ ହୁଁ ହୁଁ
ତାକୁ ଆଡ୍ରେସ କରିବା ପାଇଁ ଯେମିତି ହୋମ ମିନିଷ୍ଟ୍ରି ଏବଂ ଡିଫେନ୍ସ ମିନିଷ୍ଟ୍ରି, ଏଠି ଦିଟା ମିନିଷ୍ଟ୍ରି ପୁଣି ଇନଭଲ୍ଭ।
ହୁଁ ହୁଁ
ଏଠି କେବଳ ଡିଫେନ୍ସ ନୁହଁ, ହୋମ ମିନିଷ୍ଟ୍ରି ହଉଛି ୟାଙ୍କର ମାନେ ଟୋଟାଲ ନିୟନ୍ତ୍ରଣରେ ରଖିଛି, ମାନେ ତାଙ୍କୁ ରାସନ ଦେବାଠୁ ଆରମ୍ଭ କରି ତାଙ୍କର କେବଳ ଅପରେସନାଲ ଇଏରେ କେବଳ ଆର୍ମିର କିଛି କମାଣ୍ଡ ତାଙ୍କ ଉପରେ କାମ କରୁଛି, କିନ୍ତୁ ମ୍ୟାନେଜମେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ହୋମ ମିନିଷ୍ଟ୍ରି ଉପରେ ଡିପେଣ୍ଡ କରୁଛି।
ହୋମ ମିନିଷ୍ଟ୍ରି ସିଧାସଳଖ ଆସୁ। ହୁଁ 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 ହୁଁ
ଏବଂ ହୋମ ମିନିଷ୍ଟର ଯେତେବେଳେ ଘଟଣା ଘଟୁଛି, ତାର ସାଙ୍ଗେ ସାଙ୍ଗେ
ଯାଞ୍ଚ ନିର୍ଦ୍ଦେଶ ଦେଉଛନ୍ତି।
କିରଣ ରିଜିଜୁ କ'ଣ କହୁଛନ୍ତି ଯେ ଆପଣମାନେ ଟିକେ ମିଡିଆ ଟିକେ ଅଧିକ ୟାକୁ ବ୍ଲୋ ଅପ୍ କରୁଛି।
ହୁଁ ହୁଁ
ଅର୍ଥାତ୍ ଯେତେବେଳେ ବି ଆପଣ ପ୍ରଶ୍ନ ପଚାରିବେ, this is a government, ଏଇ ସରକାର ସମୟରେ ଯେତେବେଳେ ଯେକୌଣସି ପ୍ରସଙ୍ଗରେ ଆପଣ ପ୍ରଶ୍ନ ପଚାରିବେ, ପ୍ରଥମ ଉତ୍ତର ଆପଣଙ୍କୁ ମିଳିବ ଯେ ଆଜ୍ଞା ପ୍ରଶ୍ନ ପଚାରନ୍ତୁ ନାହିଁ, ଆମେ ଦେଖୁଛୁ।
ମୁଁ ବୁଝିପାରୁନାହିଁ ଯେ ଗୋଟେ ଡେମୋକ୍ରେଟିକ ସେଟଅପ୍ରେ ଗୋଟେ ଯବାନ କ'ଣ କହୁଛି। ସେ ତ କିଛି କହୁନି ଯେ ସେ ମାନେ ଅଧିକ କିଛି ଅଭିଯୋଗ କରୁନି। ସେ ଅଭିଯୋଗ କରୁଛି ଯେ ଆଜ୍ଞା, ଆମକୁ ଭଲ କରି ଖାଇବାକୁ ମିଳୁନାହିଁ। A very very human question, ଯେ ଗୋଟେ ମାନବିକ ଅଧିକାର ପ୍ରଶ୍ନ ଯେ ଆଜ୍ଞା, ଆମକୁ ଠିକରେ ଖାଇବାକୁ ଦିଆଯାଉ ନାହିଁ। ଏତିକି ପ୍ରଶ୍ନକୁ ନେଲା ପରେ ସାଙ୍ଗେ ସାଙ୍ଗେ ବିଏସ୍ଏଫ୍ ଆସିକରି କହିବ ଯେ ମାନେ ତାକୁ କୋର୍ଟ ମାର୍ଶାଲ କରାଯାଇଥିଲା, he is a drunkard, he is indiscipline.
ଅନେକ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ଥିଲା, ଚାରି ଚାରିଟା ଅଭିଯୋଗ।
ଏଇଟା କ'ଣ ଆକ୍ଚୁଆଲି ଯେ ସିଏ ଯୋଉ ଅଭିଯୋଗ କରୁଛନ୍ତି, ସିଏ ତ ଆପଣଙ୍କର ମାନେ ଅଧିକା କିଛି ଅଭିଯୋଗ କରୁନାହାନ୍ତି। ଅଭିଯୋଗ କରୁଛନ୍ତି ଆମକୁ ଠିକ ଭାବରେ ଖାଇବାକୁ ଦିଆଯାଉ।
ସେ ତାପରେ ଯୋଉ କଥା କହିଛନ୍ତି, ଏଇଟା କହିବାର କାରଣ ଯେ ମୋ ଭଳିଆ ଅନେକ ଥିବେ ଯୋଉମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଇଟା ଲାଭଦାୟକ ହବ। ହୁଏତ ସିଏ ତ ଭିଆରଏସ୍ ନେଇଯାଇଛନ୍ତି, ଖୁବ ଜଲ୍ଦି ଚାଲି ଆସିବେ, କିନ୍ତୁ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେଇପାରିବ।
ଆପଣ କ'ଣ ଭାବୁଛନ୍ତି ଯେ ଯବାନଟା ହଉଛି ଯେ ସେ ଯେହେତୁ ମାନେ ଚାକିରି କରୁଛି, ସେ କ'ଣ ଚାକିରି କରିବାର ଅର୍ଥ କ'ଣ ସେ ମୁଣ୍ଡ ବିକିଛି?
ଦେଇଛି।
ସେ କହିବନି ଯେ ମୋ ପେଟ ଆଜ୍ଞା, ମୁଁ ଯେତିକି ଖାଇବାକୁ ଦବା କଥା ମତେ ଆପଣ ଦିଅନ୍ତୁ। That's a part of your Food Security Act ଯେ ଜଣକୁ ଆପଣ ଖାଦ୍ୟର ସୁରକ୍ଷା ଦେବେ, ସେ ଯବାନ ହଉ କି ସାଧାରଣ ନାଗରିକ ହଉ।
ନା, କିନ୍ତୁ ଯବାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ରହିବା କଥା କି ଶ୍ରୀଯୁକ୍ତ?
ଅଛି ମଧ୍ୟ।
ଆଜ୍ଞା, ଅଛି। ମୁଁ ଆସିବି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଫେସର ଆଚାର୍ଯ୍ୟ ଆମ ସହିତ ଅଛନ୍ତି ଏବଂ ଆଚାର୍ଯ୍ୟ, ଆପଣଙ୍କ କଥା ବି ଶୁଣିବାକୁ ଚାହୁଁଛି ଯେ ପ୍ରକୃତରେ ଚାକିରି କରୁଛନ୍ତି, ମୁଣ୍ଡ ବିକି ଦେଇନାହାନ୍ତି, ଏଇଟା ଗୋଟେ ସାଧାରଣ ଷ୍ଟେଟମେଣ୍ଟ ହେଇପାରେ, ଲାଗୁଥାଇପାରେ, କିନ୍ତୁ ଯେତେବେଳେ ଗୋଟେ ସିପାହୀ କଥା, ଗୋଟେ ଯବାନ କଥା ଯେତେବେଳେ ଆସୁଛି, ଏଇଟା ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ ହେଇଯାଉଛି।
ନିଶ୍ଚିତ ରୂପେ ଯେ ଆମେ ଯୋଉ ଭାବି ନିଅନ୍ତି ଯେ କରପସନ ଅଛି ଦୁନିଆରେ କିନ୍ତୁ ଆର୍ମିରେ ନଥିବ, ସେକ୍ରୋସେଣ୍ଟ, ସେଟା ଗୋଟେ ହୋଲି କାଓ ଭଳିଆ, ସେଟା ନୁହଁ। ବାକି ଶିକ୍ଷାରେ ଯେମିତି କରପସନ ଅଛି କି ରାଜନୀତିରେ ଯେମିତି କରପସନ ଅଛି, ସେଇଭଳିଆ କରପସନ ସେ ଆର୍ମିର ଯୋଉ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେଠି କରପସନ ଅଛି। ଆମର ଖାଲି ଖୋଲା ରହିବା କଥା, ତାମାନେ ଆମର ସାହସ ରହିବା କଥା କହିବା ପାଇଁ, ଆମର ସାହସ ରହିବା କଥା ଶୁଣିବା ପାଇଁ ମଧ୍ୟ। ସେଇ ସାହସ ନାହିଁ ବୋଲି ଏଇ ସମସ୍ୟା। ଏବେ ଏମିତି ସବୁ କଥା ହେଇଯାଇଛି, ଯେମିତି ଆଗରୁ କେଦାର କହୁଥିଲେ ଯେ ଯଦି ଅନ୍ୟ କିଏ କହିଥାନ୍ତା ତାହେଲେ କହିବ ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ, ସେଟା ହେବା କଥା ନୁହଁ। ଦ୍ୱିତୀୟ କଥା ହେଲା ଯେ ଏ ଯୋଉ ହାୟରାର୍କି କଥା, ହାୟରାର୍କି ଅନ୍ୟ ଅଫିସ ମାନଙ୍କରେ ଅଛି ବି, ଆମର ଆର୍ମିରେ ବି ଅଛି। ଆର୍ମିରେ ଏଇଥିପାଇଁ ବି ବେଶୀ ହୁଏ, ମୁଁ ହାୟରାର୍କିର ବିରୋଧରେ ହେଇପାରେ, କିନ୍ତୁ ଆର୍ମିର ଏଇଥିପାଇଁ ବି ଯେ ଜଣେ ଅଫିସର ଯେତେବେଳେ ଅନେକ ସୋଲଜରକୁ କଣ୍ଟ୍ରୋଲ କରିବ, ବିନା ସେ ଯୋଉ ହାୟରାର୍କି ରଖିକିରି, ତାର ଗୋଟେ ଅନୁକ୍ରମ ରଖିକିରି, ସେ ପାରିବ ନାହିଁ। ତ ସେଇ ସେନ୍ସରେ ସେ ରଖା ହୁଏ। ଆଉ ସେତେବେଳେ ଯେତେବେଳେ କରପସନ ହେବ ଆଉ କମ୍ ଜିନିଷ ପହଞ୍ଚିବାର କଥା ରହିବ, ଯେତିକି ଏବେ 3000 ଟଙ୍କା ଆରାଉଣ୍ଡ ମିଳୁଛି ପ୍ରତ୍ୟେକ ଖାଇବା ପାଇଁ।
2950 ଟଙ୍କା।
ହଁ, 2900 ଟଙ୍କା 50 ଟଙ୍କା। କିନ୍ତୁ 2950 ଟଙ୍କା ପ୍ରଥମ କଥା ତ ସଫିସିଏଣ୍ଟ ନୁହଁ। ଦ୍ୱିତୀୟ କଥା, ସେ 2950 ଟଙ୍କାରେ ଯଦି 50% କରପସନ ହେଇଗଲା, ସେଥିରେ ସେ ବିଶେଷ କରିକିରି ସେ ଅଫିସର ମାନେ ତାର ଯୋଉ ବ୍ୟାଡ୍ ଇଫେକ୍ଟଟା ପାଇବେନି। ସେଇ କେସରେ ଅଫିସର ମାନଙ୍କର ଯୋଉ ରେସନ ମିଳୁଥିବ, ସେଥିରେ ବି କରପସନ ହଉଥିବ, କିନ୍ତୁ ଅଧିକ କରପସନ ହେବ ସେ ଯୋଉ ସିପାହୀ ତଳ ସ୍ତର।
ତଳ ସ୍ତରର। ତଳ ସ୍ତରର।
ସେଟା କଥା ଆମେ
ଯାହା ପାଖରେ ଭଏସ ବି ବୋଧ ହୁଏ ନଥିବ ଯେ ସେ ଯାଇକି ଅଭିଯୋଗ କରିପାରିବ।
ନାଇଁ, ଏଇଟା ତ ବହୁତ ସାହସର କଥା। ଏବେ ଯଦି ମୁଁ କହିବି ଯେ ଏଇ ଯୋଉ ମିଡିଆ ଆଟେନସନ ଗଲା ପରେ ଏବେ ମିଡିଆ ଆଟେନସନ ମିଳିଛି, ଅଦରୱାଇଜ ଆଗରୁ ଯୋଉ ଯେତେବେଳେ ବି ପ୍ରଶ୍ନ ହେଇଛି, ସେତେବେଳେ ଟାର୍ଗେଟ କରାହେବ, ଇ ଯିଏ ପ୍ରଶ୍ନ କରିଛି ତାକୁ ଦବେଇ ଦିଆହେବ। ଏବେ ମିଡିଆ ଆଟେନସନ ଯେତେ ଦିନ ଯାଏଁ ଥିବ, ହୁଏତ କିଛି କରାହେବ ନାହିଁ, କିନ୍ତୁ ତାପରେ ମୁଁ ନିଶ୍ଚିତ ରୂପେ କହିବି ଯେ ତାଙ୍କର ତାମାନେ ବିନା ଦଣ୍ଡ ପାଇକିରି ତାଙ୍କ ପାଇଁ ବର୍ତ୍ତିବାଟା, ସେ ତେଜ ବାହାଦୁର ଯିଏ କହିଛନ୍ତି, ତାଙ୍କ ପାଇଁ ବର୍ତ୍ତିବାଟା କଷ୍ଟ
ଥିବେ, ସୁରକ୍ଷିତ ଭାବେ ଥିବେ। ସୁବିଧାଜନକ ନୁହେଁ, କଷ୍ଟକର। ଏବଂ ମେଜର ଜେନେରାଲ ମହାନ୍ତି, ଆପଣଙ୍କ ପାଖକୁ ସିଧାସଳଖ ଆସୁଛି ଗୋଟେ ବଡ଼ ଅଭିଯୋଗ ଯେ ସିଧାସଳଖ ଏଇଥିପାଇଁ କହିଲି ଯେ ଜଣେ ପ୍ରେସର ଟାକ୍ଟିକ୍ସ କୋଉଠି ନା କୋଉଠି କାମ କରୁଛି, ସେ ଆର୍ମି ହଉ ବା ସେଣ୍ଟ୍ରାଲ ପୋଲିସ ଫୋର୍ସ ଯୋଉ କହୁଛନ୍ତି ସେମାନଙ୍କର ହଉ, ପ୍ରେସର ଟାକ୍ଟିକ୍ସ ଅଛି। ଏବଂ ଗୋଟେ ମେଜର ଗୋଟେ ଆପଣଙ୍କର ଯୋଉ ଜଣେ ସିପାହୀ ଜଣେ ଅଫିସର ଭିତରେ ଯୋଉ ତାରତମ୍ୟ ବା ଯୋଉ ଡିଫରେନ୍ସେସ୍ ଥାଏ, ସେଟା ନିଶ୍ଚିତ ଭାବରେ ଅଛି।
ୱେଲ୍, ଗୋଟେ କଥା କହିବି ଦ୍ୟାଟ୍ ଅନ୍ୟ ଜାଗାରେ ହେଇଥାଇପାରେ, ବଟ୍ ସେନାବାହିନୀରେ ଏ ଫରକ ଏଇଟା, କାରଣ ଯେଉଁଠି ଅଫିସର ମାନେ ତାଙ୍କର ସୈନ୍ୟମାନଙ୍କ ସାଙ୍ଗେ ନ ରହିବେ, ସେଇ ଖାଦ୍ୟ ନ ଖାଇବେ, ସେମାନେ କେବେ ଯୁଦ୍ଧକୁ ଯିବେନି। ଇଏ the other kind of
discipline କୋଉଠି ନା କୋଉଠି ଅଲଗା ଥାଏ କି?
ୟେସ୍।
ଆର୍ମି ଭିତରେ ଆଉ ବିଏସ୍ଏଫ ହଉ ଆଉ ଆସାମ ରାଇଫଲ୍ସ ହଉ।
Yes, there is perhaps. What is the difference? Difference is ଆମକୁ ଯଦି କେଦାର ଭାଇ କହିଲେ ଯେ କରପସନ୍ କ'ଣ ଆର୍ମିରେ ନାହିଁ, ମୋତେ ବି ପଚାରନ୍ତି, ମୁଁ କହିଲି ହଁ ଅଛି। କିନ୍ତୁ ଆମେ କ'ଣ କରୁ ନା, ସେ କରପସନ୍ ଯେତେବେଳେ ଆମର ଦୃଷ୍ଟିରେ ଆସେ, we take very serious action. ଆମେ ତାକୁ ଘୋଡ଼େଇ ଦଉନି, ଅନ୍ୟ ଅନ୍ୟ ସଂସ୍ଥାରେ ଘୋଡ଼େଇ ଦିଅନ୍ତି।
କିନ୍ତୁ ଆସିଲେ ଆସିବା ପାଇଁ ସେତିକି ସାହସ କରନ୍ତି କି?
ନା, ଅଛି ନୋ, ସାହସ କଥା କୁହନ୍ତୁ ନାହିଁ। There are so many mechanism, internal mechanism whereby ତମେ ଦବେଇ ପାରିବ ନାହିଁ, to the extent that a jawan can ask, a senior officer is visiting, ଗୋଟେ senior officer ଯାଉଛି ପୋଷ୍ଟକୁ, he can ask for a Without asking anybody, he can just stop him and say, "Sir, साहब, आपके साथ कुछ बात करना है."
ଆଚ୍ଛା।
And the officer is bound to Yes, and the officer is bound to give that this thing.
liberty ଗୋଟେ ସିପାହୀ ପାଖରେ
It doesn't happen anywhere else.
ନାଇଁ, ଆପଣ ସାର୍ ମତେ ଗୋଟେ କଥା କ୍ଲିୟର କରନ୍ତୁ।
Well, ଶୁଣନ୍ତୁ, ମୁଁ କ'ଣ କହୁଛି, in my 40 years of service, you think I have not come across these problems?
ଆଜ୍ଞା।
We have come across the problems.
ଆଚ୍ଛା।
But say this is the reason why we visit the places, we take sammelans. Perhaps in other organizations, the leader, the whole thing is, this whole thing is leadership problem. That if the leader is concerned, only thing is in paramilitary, so-called, in the Other forces, perhaps the leader does not face the same kind of danger and hardship as it is felt in the.
ଆଜ୍ଞା।
So there is a mechanism.
ତେଣୁ ସେମାନଙ୍କୁ United ସେତିକି ଯେତେ ଆପଣ ୟୁନାଇଟେଡଲି କାମ କରନ୍ତି ବା ଏକତ୍ର ରହିଲା ବେଳେ ଆପଣମାନଙ୍କର ଯେଉଁଭଳି ଭାବରେ ଶୃଙ୍ଖଳା ଥାଏ ବା ଆପଣମାନେ ଯେଉଁଭଳି ଭାବରେ ସେୟାର କରନ୍ତି ଯେଉଁ ପ୍ରକାର ରିଲେସନସିପ୍ ଆପଣମାନଙ୍କ ସିପାହୀଙ୍କ ସହିତ ବା ତଳସ୍ତର ଲୋକଙ୍କ ସହିତ, ସେଇଟା ଅନ୍ୟ ଫୋର୍ସେସରେ ହଉନଥିବ।
ନାଇଁ, ଏଇଟା କହିବାର ମୁଁ ଏମିତି I can't say that it's not correct. They କରନ୍ତି, ବଟ୍ ଦେନ୍ ତାଙ୍କର ଏତେ ସେମାନେ small post all over, so it may not be possible.
Possible.
But also, no, at the same time everything is possible in life. You are interested about the troops, so perhaps, and in this case he may be a aggrieved person, he may be an indisciplined person, but he will not ଏତେ ଦୂରକୁ ସେ ଯିବ ନାହିଁ to come into the media because ଯେହେତୁ ତା ଗୁହାରି ଜେନୁଇନ୍ ହଉ କି ନ ହଉ, କିଏ ନ ଶୁଣିଛି, ସେଇଥିପାଇଁ ତ ଆସିଲା ନା।
କିଛିଟା ତ ସତ୍ୟତା ଥିବ, ଯେମିତି କହିଲେ ନିଆଁ ନଥିଲେ ଧୂଆଁ ଆସିବ ନାହିଁ, କିଛି ତ ସତ୍ୟତା ଅଛି।
That's
ଏବଂ ଯୋଉ ସାହସର ସହିତ ସେ ଗୋଟେ ଅପଲୋଡ କରିଛନ୍ତି ଏବଂ ମନା କରାଯାଇଛି, ଏଇଟା ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ବି ଅଛି ଯେ ଆପଣମାନେ କୌଣସି ଭିଡିଓ ଅପଲୋଡ କରିପାରିବେନି, ଏଇଟା ଗୋଟେ ଅଛି ବି।
ବୁଝୁଛି, ସେଟା ଅଛି।
ଷ୍ଟିଲ୍ ଯଦି କରିଛନ୍ତି, ତାମାନେ ନିଶ୍ଚିତ ସାହସର କଥା। ଏବଂ ଏମିତି କଥା ବି ସେ କହିଛନ୍ତି ଯେ ହୁଏତ ତାପରେ ମୋ ଉପରେ କଣ ଆକ୍ସନ ନିଆଯିବ, ମୋ ଉପରେ କଣ ବିତିବ, ମୁଁ ସେ କଥା ଜାଣିନି, କିନ୍ତୁ ତା ସତ୍ତ୍ୱେ ବି ମୁଁ ଅପଲୋଡ କରୁଛି।
ଆଜ୍ଞା ଶୁଣନ୍ତୁ, it's a organization which is well knit. ଯଦି ଏପରି କୌଣସି ଆକ୍ସନ ହୁଏ, କୌଣସି ଅନୁଚିତ ଆକ୍ସନ ହୁଏ, the organization will break.
ଆଜ୍ଞା।
So therefore it doesn't happen like that. But to pass any broad this thing that the force is bad or this, that people are not taking interest in the welfare of the or whatever administration of the, that will not be fair, that will not be correct to say. But there is no doubt there is a requirement to look into all this seriously and take corrective action.
ନିଶ୍ଚିତ। ଏବଂ ଯୋଉ ପ୍ରକାର ବର୍ତ୍ତମାନ ଆସିଛି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି, ନିଶ୍ଚିତ ଭାବରେ ଏଇଟା ରହିବା ବି ଦରକାର। ଏବଂ ଗଣମାଧ୍ୟମ ଉପରେ ବି ନିଶ୍ଚିତ ଭାବରେ ସେ ପ୍ରଶ୍ନ ଉଠେଇଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ଗଣମାଧ୍ୟମର ଦୃଷ୍ଟି ବି ପଡ଼ିନି, ସେ ସମ୍ପର୍କରେ ଆଲୋଚନା କରିବା। ଏବଂ ଅଲଗା ଇସ୍ୟୁ ଯୋଉଟାକି ସିଆରପିଏଫ୍ ଏବଂ ସୈନ୍ୟ ବାହିନୀ ସହିତ କ'ଣ ତାଳମେଳର ଅଭାବ ରହୁଛି ବା କୋଉଠି ରହୁଛି ସେ ତଫାତ, ଗୋଟେ ବ୍ୟବଧାନ, ସେ ବିଷୟରେ ବି ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଅଛନ୍ତି ଅତିଥିମାନେ ଏବଂ ମେଜର ଜେନେରାଲ, ଲେଫ୍ଟନାଣ୍ଟ ଜେନେରାଲ KP Dhal Samant ବି ଆମ ସହିତ ଯୋଡ଼ି ହେବେ। ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
ଯବାନ ଥିଲି, ତାପରେ ହବିଲଦାର ବନିଲି। ନାଇଁ ମ୍ୟାଡାମ, ଆମେ ଆରାମରେ ଚାକିରି କରିଛୁ, ଆରାମରେ ରହିଛୁ, ଆରାମରେ।
ଓଡ଼ିଆ ଯବାନର ତମେ ଗୋଟେ ରଖିଛ।
ଏବେ ତୁମେ ସେଟା
ମିଡ଼ିଆରେ ସେଟା ଟିକେ ହାଇଲାଇଟ୍ କର।
2000 ଆପଣଙ୍କର ମାନେ କେତେ ଦିନ ହେଲାଣି ସିସୋରଟାକୁ ତମେ କେତେଟା ଫେଜ୍ରେ ଆଣିପାରୁଛ? ଆଚ୍ଛା, ଆପଣ 5 ବର୍ଷ ପରେ ଜଣଙ୍କ ଘର ରେଡ୍ କରିବେ, is he a fool that he will keep all the documents with his iron chest? କ'ଣ actually, what are you doing, a drama or?
ମୁଁ କହିଲି ସିଧା ଚାଲିବା, ଆମେ ସିଧା ଆସିବା।
GST pass କରିବାର ଥିଲା, ତମେ ଟିଏମସିକୁ ଛାଡ଼ିଦେଲ, କିଛି କଲନି ସେତେବେଳେ। ଜିଏସଟି ଓଭର ହେଇଗଲା, ବର୍ତ୍ତମାନ ପୁଣି ତମେ ଡିମନିଟାଇଜ ମମତା ବାନାର୍ଜୀ ଆରମ୍ଭ କଲା, you started naming ନା।
ହ୍ୟାଲୋ।
ଆରେ ବାବୁ, କ୍ୟାଣ୍ଡିଡ୍ ନେଲ କି ନାହିଁ ଚର୍ଚ୍ଚା କରୁ କରୁ? ନାଇଁ, ଚର୍ଚ୍ଚା କରୁ କରୁ ନିଅ ନା, ଫେର ମୋର ବ୍ୟାଟେରୀରେ ମସଲା ହେଇଯିବ, ଫେର କହିବ ଯେ ଗାର କାଟ, ଇଏ କର।
ପାସୱାର୍ଡଟା।
ପାସ୍।
ହଁ, ସେଇଟା ବନ୍ଦ ହେଇଗଲା ନା, ପାସୱାର୍ଡ ନଦେଲେ ଖୋଲିବନି। ପାସୱାର୍ଡ।
ଏସବୁ ମୋ ଝିଅର କାମ। ଦିଲ ଦିୱାନା, ଦିଲ ଦିୱାନା। ହିରୋ କି ଭଦ୍ରଲୋକ ନାଁ କ'ଣ?
ଇଏ ଲୋକ ଜଣେ, ଇଏ ଗୋଟେ କୋରିଓଗ୍ରାଫର।
କିଛି ବୁଝିପାରିଲିନି।
ଗୋବିନ୍ଦ ମୁକୁନ୍ଦ। ଆଚ୍ଛା, ଅନ୍ୟ ନାଟକ ହୁଏ, 9ଟା ବେଳେ ହୁଏ।
ଆମର 7:30 to 8:30।
ଭଦ୍ରଲୋକ। For a person like me, who has to have his voiceover in time.
Brake ପରେ ପୁଣି ଥରେ ସ୍ୱାଗତ ଏବଂ ଅତିଥିମାନେ ମୋ ସହିତ ଅଛନ୍ତି ଏବଂ ମେଜର ଜେନେରାଲ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଡିସିପ୍ଲିନ୍ ବହୁତ ଥାଏ, ଆମେ ସମସ୍ତେ ଜାଣିଛୁ, ଆପଣମାନଙ୍କର ସୈନ୍ୟବାହିନୀରେ ହଉ, ଆର୍ମିରେ ହଉ ବା କୌଣସି ବି ବାହିନୀ ହଉ ବା ଆପଣଙ୍କର ସେଣ୍ଟ୍ରାଲି ଫୋର୍ସ ଯେଉଁ କହୁଛନ୍ତି, ପୁଲିସ ଫୋର୍ସ ହଉ, ସବୁଠି ଡିସିପ୍ଲିନଟା ସବୁବେଳେ ଆଗରେ ରଖିଥାନ୍ତି। ଏବଂ ଡିସିପ୍ଲିନ୍ ନାଁରେ, ଯେମିତି ଟିକେ ଆଗରୁ କହିଲେ, ଏମିତି ଅଭିଯୋଗ ବହୁତ ଆସୁନି ବା ଆସିବାକୁ ସାହସ କରୁନାହାନ୍ତି, ଡିସିପ୍ଲିନ୍ ନାଁରେ ବହୁତ କିଛି ଚପେଇ ଦିଆଯାଏ କି, ଛପେଇ ଦିଆଯାଏ କି?
ପ୍ରଥମେ ଡିସିପ୍ଲିନର ଅର୍ଥ କ'ଣ ଆମେ ଜାଣିବା କଥା। ଆମେ ଭାବୁଛେ ଯେ ଡିସିପ୍ଲିନର ଅର୍ଥ ହେଲା ଶାସନ କିମ୍ବା କୌଣସି ପ୍ରକାର ଦମନ or whatever. That's not discipline. Discipline is the other side of discipline is responsibility. ଯେଉଁଠି ରେସ୍ପନ୍ସିବିଲିଟି ଥାଏ, ସେଇଠି ହିଁ ଡିସିପ୍ଲିନ୍ ଦରକାର। ଆଉ ରେସ୍ପନ୍ସିବିଲିଟି is again proportional, ନିର୍ଭର କରୁଛି ଆପଣଙ୍କର ଦାୟିତ୍ୱ କ'ଣ। ତ ଆମେ ଦାୟିତ୍ୱଟା ଡିସିପ୍ଲିନ୍, ବଟ୍ ଆପଣଙ୍କର ଡ୍ୟୁଟି କ'ଣ, ଆପଣଙ୍କର ଅବଜେକ୍ଟିଭ କ'ଣ, କାମ କରିବା କ'ଣ। ଆଣ୍ଡ ସେନାବାହିନୀରେ ଅଲସୋ ସାମିଲ to some extent, not to full extent, the Central Armed Police and all. Here, the discipline is required to be of the highest level because of the responsibility, because the responsibility is in relation with an enemy who is perhaps equipped same as you or even better than you.
ନିଶ୍ଚିତ ଭାବରେ।
But so ତେଣୁ discipline is a must. But please, at the same time, we must also understand that the internal mechanism also ensures that this discipline is not oppressive. And remember, ଏଇଟା ବି that the
ଏଇଟା ତ ହବା କଥା ସାର୍, ଆପଣ କହୁଛନ୍ତି, କିନ୍ତୁ ହୁଏ କି ଗୋଟେ ବଡ ପ୍ରଶ୍ନ।
ନହେଲେ ସଂସ୍ଥା କାହିଁକି ପର୍ଯ୍ୟନ୍ତ ଜୀବିତ ଥାନ୍ତା? There would have been chaos. So therefore, the only, please remember this also, madam, that the only organization which has not let the country down right from the moment we became independent is this military organization.
ନିହାତି।
And yes, and therefore they have continued to perform this Despite all the ଇଏ କ'ଣ କହନ୍ତି infirmities in the administration and management at the highest level, ତାର ଅର୍ଥ ହେଲା କି ମାନେ କରିଛନ୍ତି। ସୋ ତେଣୁ you can't suppress, you cannot suppress, and then the moment you suppress there will be ବିସ୍ଫୋରଣ and what we turns in terms of mutiny and things like that. So ତେଣୁ କରିକି discipline does not mean ନିର୍ମମତା, discipline does not mean oppression. And mind you, by the way, please let me also tell you, we have something called regular interaction between the men and it is very, very free and open, to the extent that we informally interact with them, we play games with them, we go and go to their temples and all that. So therefore, that is where you cannot suppress.
ଆପଣ ଆର୍ମି କଥା ହିଁ କହୁଛନ୍ତି, ମୁଁ
Okay, please understand that all these have military connotations. May not be to that extent. ନିଶ୍ଚୟ ହୁଏ, ଆଉ ଏଥିରେ କୌଣସି ସନ୍ଦେହ ନାହିଁ, ହୋଇଥାଇପାରେ କମ ମାତ୍ରାରେ। ଗୋଟେ କଥା କହିବାକୁ ଚାହିଁବି that there are organizations where I'm talking of where the officers don't visit, but in our case there is no question of not visiting. So ତେଣୁ କରିକି ଯୋଉଠି ଭିଜିଟ୍ ହୁଏ, ଯୋଉଠି ସମ୍ପର୍କ ଇଏ ଥାଏ, ଯୋଉଠି ନିଚସ୍ଥ କର୍ମଚାରୀ ଉପରସ୍ଥ କର୍ମଚାରୀଙ୍କ ମଧ୍ୟରେ ଭାଇଚାରା ଥାଏ, ସେଠି ଏପରି ହୁଏନି। But what I would also like to say, ଯଦ୍ୟପି this situation I would like to say that till the time ଯେପର୍ଯ୍ୟନ୍ତ ୟାର
ଯାଞ୍ଚ ତଦନ୍ତ
ଯାଞ୍ଚ ହେଇକିରି ନ ହେଇକି ତାର, and ଯଦି ହବ,
ରିପୋର୍ଟ ଅଲରେଡି ବିଏସଏଫ ଦେଇ ସାରିଲେଣି ଆଜ୍ଞା, ଯାହା ଖବର ଅଛି ରିପୋର୍ଟ ଦେଇ ସାରିଲେଣି ଏବଂ କ'ଣ ରିପୋର୍ଟ ଅଛି ଏବଂ ଏପର୍ଯ୍ୟନ୍ତ ଖୁଲାସା ହେଇନି ବା ସ୍ପଷ୍ଟ ହେଇନି। ଏବଂ ଲେଫ୍ଟନାଣ୍ଟ ଜେନେରାଲ କେପି ଧଲସାମନ୍ତ ଆମ ସହିତ ଅଛନ୍ତି। ଜେନେରାଲ, ଆପଣଙ୍କୁ ସ୍ୱାଗତ। ଏବଂ ଟିକେ ଆଗରୁ ଆପଣ ଶୁଣୁଥିଲେ ମେଜର ଜେନେରାଲ ମହାନ୍ତିଙ୍କୁ, ସେ ଯୋଉ କଥା କହୁଛନ୍ତି ମୁଁ ଦୋହରାଇବାକୁ ଚାହୁଁନି, କିନ୍ତୁ ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ଆପଣ ବି ଭଲ ଭାବରେ ଜାଣିଛନ୍ତି କ'ଣ ଘଟିଛି ଏବଂ ଡିସିପ୍ଲିନ ନାଁରେ ବହୁତ କିଛି ଲୁଚେଇ ଦିଆଯାଏ କି, ଏବଂ ଯୋଉ ଘଟଣା ଘଟିଛି ବା ଯୋଉ ଯାହାର ଖୁଲାସା କରୁଛନ୍ତି ତେଜ ବାହାଦୁର ଯାଦବ, ତାର କିଛି ସତ୍ୟତା ନାହିଁ ବୋଲି ଆପଣ ଭାବୁଛନ୍ତି ନା ଏଇଟା ଗୋଟିଏ ଘଟଣା, ଏମିତି ଅନେକ ଘଟଣା ନଥିବ ବୋଲି ଆପଣ ମନା କରିପାରିବେ, ଅସ୍ୱୀକାର କରିପାରିବେ କି?
ଦେଖନ୍ତୁ, ଡିସିପ୍ଲିନ ନାଁରେ କୌଣସି ଜିନିଷକୁ ଲୁଚେଇ ଦିଆଯାଏନି ଆର୍ମିରେ, କିନ୍ତୁ ତା ବୋଲି ସବୁ ଅର୍ଗାନାଇଜେସନରେ ଲୁଚା ହୁଏ କି ନ ହୁଏ ମୁଁ ଠୋସ୍ କରି କହିପାରିବିନି। କିନ୍ତୁ ଯୋଉ କଥାଟା ଆପଣ ଦେଖୁଛନ୍ତି ପାରାମିଲିଟାରୀ ଫୋର୍ସରେ ଯୋଉ ପ୍ରକାରର ଏଇ ଭିଡିଓରେ ଏସବୁ ଆସୁଛି, ସେ କାହିଁକି ଆସୁଛି ଯେ ଏଇଟା ହଉଛି ପୁଅର ଅଫିସର ମେନ୍ ରିଲେସନସିପ। ଆର୍ମିରେ ଯିଏ ଯବାନ ମାନଙ୍କ ସହିତ ବଢି ଆସିଛି ଯୋଉ ଲେଫ୍ଟନାଣ୍ଟ, ସିଏ ହିଁ ଚିଫ ହୁଏ, ବୁଝିଲେ ଆଜ୍ଞା? କିନ୍ତୁ ଏଇ ଯୋଉ ପାରାମିଲିଟାରୀ ଫୋର୍ସ ହେଲା, ଏଠି ଅଲଗା ସିଷ୍ଟମ। ଏମାନେ କେବେ ହେଲେ ଏମାନଙ୍କ ଉପରସ୍ଥ ଅଧିକାରୀ ସାଧାରଣତଃ ଆଇପିଏସ୍ ଅଫିସର୍ସ, ଯୋଉମାନଙ୍କର ଟ୍ରୁପ ସହିତ ସମ୍ପର୍କ ବିଲକୁଲ ନଥାଏ କହିଲେ ଚଳେ।
ନଥାଏ।
ଆମେ ମାନେ ତ ତାଙ୍କ ସହିତ ବଙ୍କରରେ ରହୁ, ତାଙ୍କ ସହିତ ଖାଇବାର ଖାଉ, ଲଙ୍ଗରରେ କଣ ହୁଏ କଣ ନାହିଁ ଆମେ ତ 19-20 ବର୍ଷ ବୟସରୁ ଆମେ ଜାଣିଛୁ। ଯେତିକି ଯବାନ ମାନେ ଜାଣିଛନ୍ତି ଆମେ ସେତିକି ଜାଣିଛୁ। ତେଣୁ ଏଭଳି ଘଟଣା ଲୁଚେଇବାର ପ୍ରଶ୍ନ ଉଠେନି ଆର୍ମିରେ। ଆଉ ଦ୍ୱିତୀୟ କଥା, ଆର୍ମିର ଯୋଉ ଗ୍ରିଭେନ୍ସ ମେକାନିଜମ ଅଛି, ଖୋଲା ଭାବରେ ଯୋଉଭଳି ଭାବରେ ଅଫିସର ମାନେ ଯବାନ ମାନଙ୍କ ସହିତ ମିଶନ୍ତି କରନ୍ତି, ତେଣୁ ଏଇ ଯୋଉ ଛୋଟ ଛୋଟ ଗ୍ରିଭେନ୍ସ ଡେଲି, ତାକୁ କହନ୍ତି ହାଇଜିନିକ ନିଡ୍ସ, ତାଙ୍କର ଲୁଗା ପଟା, ଖାଇବା ପିଇବା, ଦରମା, ଏଭଳି ଘଟଣା ବହୁତ ଶୀଘ୍ର ସାମ୍ନାକୁ ଆସେ। ତଳ ଅଫିସର ଉପର ଅଫିସର ସମସ୍ତଙ୍କ ପାଖକୁ, ଏଗୁଡ଼ା ଲୁଚା ହୁଏନି, ତେଣୁ ଏ ଭିତରେ ନାହିଁ। କିନ୍ତୁ ପୁଲିସ ଫୋର୍ସରେ ଜିନିଷଟା ଟିକେ ଅଲଗା। ପୁଲିସ ଫୋର୍ସରେ ମୁଁ ଯାହା ଦେଖିଛି, ଅଭିଜ୍ଞତା ମୋର ଯାହା ଅଛି, କାହିଁକିନା ମୁଁ ରାଷ୍ଟ୍ରୀୟ ରାଇଫଲରେ ଥିଲାବେଳେ ବହୁତ ପୁଲିସ ଅଧିକାରୀଙ୍କ ସହିତ ମଧ୍ୟ ମୁଁ ରହିଛି, ଆଉ ବର୍ଡରରେ ମଧ୍ୟ ଏଇ ଯୋଉ ବିଏସଏଫ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ଆମେ କାମ କରୁଛୁ। ମୁଁ କହୁନି ଯେ ସେମାନେ ଖରାପ ବୋଲି, ସେମାନଙ୍କର ଡିସିପ୍ଲିନ ବି ଉଚ୍ଚ ଧରଣର, ଡିସିପ୍ଲିନ ନହେଲେ ସେମାନେ ସେ ଡ୍ୟୁଟି ମୋଟେ କରିପାରିବେନି। କିନ୍ତୁ ଏଇ ଯୋଉ ଅଧିକାରୀ ଏବଂ ତଳସ୍ଥ ଲୋକମାନଙ୍କ ଭିତରେ ଯୋଉ ପ୍ରକାରର ସମ୍ପର୍କ, ଯୋଉଟାକୁ ମୁଁ କହେ ଲୋଅର ଲେଭେଲ ଲିଡରସିପ, ସେ ଲିଡରସିପ ର ଆବସେନ୍ସ।
ନାଇଁ ଜେନେରାଲ, କେବଳ ରିଲେସନସିପ ର କଥା ଆସୁନି ଆଜ୍ଞା।
ଅଫିସର ଯୋଉମାନେ ଏମାନଙ୍କର କରନ୍ତି, ସେମାନଙ୍କର ଏଥିପ୍ରତି ଏତେ ନଜର ନାହିଁ। ସେମାନେ ଡେପୁଟେସନରେ ଆସନ୍ତି ଯାଏ।
ହଁ, କେବଳ ନେଇ ଆପଣ ଯୋଉଟା କହୁଛନ୍ତି, ମେଜର ଜେନେରାଲ ମହାନ୍ତି ବି ସେୟା କହୁଥିଲେ ଯେ ରିଲେସନ ନିହାତି ରହିବା ଦରକାର ଏବଂ ଲିଡରସିପ ଗୋଟେ ଭଲ ଭାବରେ ରହିବା ଦରକାର, କିନ୍ତୁ ଯୋଉ ଡିଫରେନ୍ସଟା
ସେମାନଙ୍କର ଯେମିତି ଆପଣ କହୁନାହାନ୍ତି, ଡିଫେନ୍ସ ସେକ୍ରେଟାରୀଙ୍କର ଓନରସିପ କଣ ଗୋଟେ ଜେନେରାଲ ସହିତ ସମାନ ଆର୍ମି ପ୍ରତି, କହୁନାହାନ୍ତି? ଠିକ ସେଇଭଳି।
ନା ତାର ମାନେ ନୁହେଁ ଯେ ଗୋଟେ ଯବାନ ବା ଗୋଟେ ସିପାହୀ ଏବଂ ଜଣେ ଅଫିସର ଭିତରେ କୌଣସି ପ୍ରକାର ପାର୍ଥକ୍ୟ କରାଯାଇ ପାରିବ କି, ସେ ଖାଇବାରେ ହଉ ବା କୌଣସି ସୁବିଧା ସୁଯୋଗ ପାଇବାରେ ହଉ କି, ଏଇଟା ହବା ଉଚିତ କି?
ନାଇଁ ନାଇଁ, ଦେଖନ୍ତୁ, ପାର୍ଥକ୍ୟ ତ କିଛି ହବା ଉଚିତ ନୁହଁ କି ନାହିଁ ମଧ୍ୟ, କିନ୍ତୁ ସେ ଯବାନର କଣ ଏଇଟା ଯେମିତି ଆପଣ କହିଲେ ଯୋଉଟା ବିଏସଏଫ ରେ ହେଲା, ତାର ଏନକ୍ୱାରି ପରେ ଜଣା ପଡିବ କାହିଁକି ହେଲା, କଣ ହେଲା। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ନେଡି ଗୁଡ କହୁଣୀକୁ ନ ବହିଲା ପର୍ଯ୍ୟନ୍ତ ଏ ଯବାନ ଏଭଳି ଭାବରେ କାମ କରିବା ଉଚିତ ନୁହଁ। ଏଇଟା ଇନଡିସିପ୍ଲିନ, ଯବାନର ନିଜର ଡିସିପ୍ଲିନ ଭଲ ନଥିଲା। ଏସବୁ ସତ୍ତ୍ୱେ ଘଟଣାଟା ତ ଅସତ୍ୟ ନୁହଁ।
ଏକ୍ଜାକ୍ଟଲି ସାର୍, ଆମେ ଏଟାକୁ ଏଡେଇ ଦେଇ ଯାଇପାରିବା କି ସତଟାକୁ?
ଯୋଉଟା ଆପଣ ଦେଖିଲେ ଟେଲିଭିଜନରେ, ସେ ଘଟଣାଟା ତ ଅସତ୍ୟ ନୁହଁ।
ଆଜ୍ଞା,
ତେଣୁ ତାର ସମାଧାନ ପାଇଁ ନିଶ୍ଚୟ କିଛି ଗୋଟେ ଏନକ୍ୱାରି ହେଇକିରି କିଛି ଗୋଟେ କରିବା ଉଚିତ, ଆଉ ଯୋଉଟା ବିଏସଏଫ କରିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଆଜ୍ଞା, ନିହାତି ଭାବରେ ସାର୍। ଏବଂ ବିଏସଏଫ ଯାହା କୁହାଯାଉଛି, ବିଏସଏଫ ତା ତଦନ୍ତ ରିପୋର୍ଟ ବି ଦେଇ ସାରିଲାଣି। ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ପ୍ରକୃତରେ ଯାଞ୍ଚ ହେଲା, ଦେଇ ସାରିଲେଣି ରିପୋର୍ଟ ବୋଲି କୁହାଯାଉଛନ୍ତି, କ'ଣ ବୋଲି ଏପର୍ଯ୍ୟନ୍ତ ଖୁଲାସା ହେଇନି ସେଟା ଅଲଗା କଥା। ଏବଂ ୟା ଭିତରେ ତାଙ୍କ ପରିବାର ଲୋକ ଯୋଉଭଳି ଭାବରେ ଡରିକି ବର୍ତ୍ତମାନ ଅଛନ୍ତି, ତାଙ୍କର ଖୋଜ ଖବର ମିଳୁନି, 2-3 ଦିନ ହେଲାଣି ତାଙ୍କ ସହିତ କଥା ହେଇପାରୁନାହାନ୍ତି ଏବଂ ତାଙ୍କର କ'ଣ ହେଲା କ'ଣ ନାହିଁ ସେମାନେ ଜାଣିପାରୁନାହାନ୍ତି।
ନାଇଁ, ସେଇଟା ଏକଦମ ଅନୁଚିତ, ସେଇଟା ଅନୁଚିତ।
ଏବଂ ଆଜ୍ଞା ଆଜ୍ଞା, ଏବଂ ତାଙ୍କୁ ଫ୍ରଣ୍ଟରୁ ଆଣିକି ପ୍ଲମ୍ବିଂ ଡ୍ୟୁଟିରେ ପକା ହେଲାଣି, ରାଜୌରୀ ସେକ୍ଟରରେ ସେ ବର୍ତ୍ତମାନ ଅଛନ୍ତି।
ଗୋଟେ ଲୋକ ଯଦି କହିଲା, ନାଇଁ ଆଜ୍ଞା, ମୋର ଯାହା ସୂତ୍ରରୁ ଖବର ଯେ 31 ତାରିଖ ଦିନ ସେ ରିଟାୟାର ହବାର ଅଛି।
ନିହାତି ସେ ବିଆରଏସ୍ ନେଇ ସାରିଛନ୍ତି। ହଁ ଆଜ୍ଞା,
ହଁ, ଭିଆରଏସ୍ ନେଇସାରିଛନ୍ତି।
VRS is different.
ତେଣୁ ଆଉ 15 ଦିନ ପାଇଁକା ତାଙ୍କୁ କୋଉଠିକି ଅଣା ହେଲା, କଣ ଅଣା ହେଲା, ସେଇଟା ଏତେ ବଡ କଥା ନୁହଁ।
ଗୋଟେ ବଡ଼ କିଛି ନୁହେଁ। ଠିକ ଅଛି ସାର୍, ଠିକ ଅଛି ସାର୍।
ଇନଫ୍ୟାକ୍ଟ ସେ ଫ୍ରଣ୍ଟରେ
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର ଯେ ସରକାରୀ ଯାଞ୍ଚ ହେଲା, ରିପୋର୍ଟ ଆସିଲା, କିନ୍ତୁ ପ୍ରକୃତରେ ଯୋଉ ସ୍ଥିତି ଅଛି ସୈନିକଙ୍କର ସ୍ଥିତି, ଏବଂ ଦୁଇ ଜଣ ଯାକ ମାନୁଛନ୍ତି, ଆମେ କହିଲେ ପୂର୍ବତନ ସୈନିକ ଅଧିକାରୀ ମାନେ, ଏମାନେ କହୁଛନ୍ତି ଯେ କିଛିଟା ତ ସତ୍ୟତା ଅଛି, ଯଦି ଟିକେ ବି ପଏଣ୍ଟରେ ବି ଥାଏ ଯଦି ସତ୍ୟତା, ତାହେଲେ ବି ସେଟା ବହୁତ ସମ୍ବେଦନଶୀଳ ଘଟଣା ଏବଂ ଏମିତି ହବା କଥା ନୁହେଁ। ସରକାରୀ ଯାଞ୍ଚ ହେଲା, ରିପୋର୍ଟ ହେଲା ଏବଂ ପ୍ରକୃତରେ ଆମେ ଭାବିବା ସ୍ଥିତିରେ ସୁଧାର ଆସିଯିବ ସୈନିକମାନଙ୍କର।
ଇତିଶ୍ରୀ, ଏଠି ଆକ୍ଚୁଆଲି ମାନେ ଆର୍ମି ହଉ କି ପୋଲିସ ଅଫିସର୍ସ ହୁଅନ୍ତୁ, ସେମାନେ ତାଙ୍କ ଡିସିପ୍ଲିନ ଭିତରେ କାମ କରୁଛନ୍ତି। ଏଠି ପ୍ରଶ୍ନଟା ଉଠୁଛି ଯେ ବାସ୍ତବରେ ସରକାର ଯେଉଁମାନେ ସେନାବାହିନୀ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ତାଙ୍କର ଯୋଉ ମୌଳିକ ସମସ୍ୟା ପ୍ରତି ସମ୍ବେଦନଶୀଳ କି ନୁହଁ।
ନୁହଁ ଆଜ୍ଞା,
ଘଟଣାଟି ସେଠି ହେଉଛି ଯେ ମାନେ ଆର୍ମିର କମିଟମେଣ୍ଟ ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି, ସିଆରପିଏଫ ର କମିଟମେଣ୍ଟ ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି, ସେମାନେ ଅତ୍ୟନ୍ତ କମିଟେଡ ଭାବରେ କାମ କରୁଛନ୍ତି।
ଆଜ୍ଞା,
କିନ୍ତୁ ତାଙ୍କର ଯୋଉ ସମସ୍ୟା ରହିଛି, ଯୋଉଟାକି ଯୋଉ ଆପଣଙ୍କର ଯୋଉ ସିଆରପିଏଫ ର ଯବାନ ଆଜି ଯୋଉ କଥା କହୁଛନ୍ତି ଯେ କାହିଁକି ସବୁଦିନ ଆମକୁ ଆପଣ ଗୋଟେ ସାବତ ମାର ପୁଅ ଭଳିଆ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଯେ ସୁବିଧା ସୁଯୋଗ ଦେଲା ବେଳେ ଆର୍ମିକୁ ଆପଣ ଯେତିକି ଦଉଛନ୍ତି ତାର ଅଧା ବି ଆମକୁ କାହିଁକି
ହଁ ଏକ୍ଜାକ୍ଟଲି,
Responsibilities are different.
ଦଉନାହାନ୍ତି?
No, the responsibilities are different. If the CRP, ଶୁଣନ୍ତୁ ଆଜ୍ଞା, please, please let me intervene this.
ଏଇଟାକୁ ନେଇକି ବଡ ଗୋଟେ difference ଆସିବ। ଆଜ୍ଞା ଆଜ୍ଞା ଆଜ୍ଞା,
No, କ୍ଷମା କରନ୍ତୁ। If the army does not, if the CRPF does not function, the country will not lose. There nothing, country, ଦେଶର ଅସ୍ତିତ୍ୱ ଯିବ ନାହିଁ। Even if the BSF doesn't work, the country will still be. But if the military, the army doesn't work, then there will be a problem. So the responsibilities are totally different.
But Chinu ଭାଇ, ଗୋଟେ କଥା ହଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ, I don't disagree with you that army has a very vital role than other other
Different role.
ଗୁରୁତ୍ୱପୂର୍ଣ୍ଣ ରୋଲ ବି ଅଛି, ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ।
organs, କିନ୍ତୁ ତାଙ୍କର ଯୋଉ ରାଇଟ୍ସ ଅଛି ଏଜ ଏ ହ୍ୟୁମାନ ବଞ୍ଚିବା ପାଇଁ ତାଙ୍କର ଯୋଉ ଅଧିକାର ଅଛି, ସେଇ ଅଧିକାର ପାଇଁ ଦେ ଆର୍ ଫାଇଟିଂ।
No, ସେଇଟା ତ
କ୍ୱେଶ୍ଚନଟା ଆଜି ଉଠୁଛି ଯେ ସରକାର କାହିଁକି, ଯେମିତି ଇଭିନ୍ ଆପଣଙ୍କ ମର୍ଟରଡମକୁ ନେଇକରି ଯେ ଶହୀଦର ମର୍ଯ୍ୟାଦା ଆପଣ ମାନେ ଆର୍ମି ଯବାନ ପାଇଁ ଯେତିକି ସହଜ ହଉଛି।
ନାଇଁ, ଏଇଟା ନିହାତି ଅନୁଚିତ କଥା ଆଜ୍ଞା। ନାଇଁ, ଏଇଟା ଠିକ ନୁହଁ।
ନାଇଁ, in fact it is
ଦେଖନ୍ତୁ, ତୁଳନା କରିବେ ଯଦି ଆପଣ ଆମ୍ବ ଆଉ ଲେମ୍ବୁକୁ କାହିଁକି ଏକାଠି ତୁଳନା କରୁଛନ୍ତି? ତେଣୁ ଯୋଉ ପାରାମିଲିଟାରୀ ଫୋର୍ସ କି ଏଇ ଯୋଉ ଏମାନଙ୍କର ତୁଳନା,
ନାଇଁ, ମୁଁ ଆପଣଙ୍କର ଷ୍ଟାଟସର ତୁଳନା କରୁନାହିଁ, କିନ୍ତୁ
ଆପଣଙ୍କର କାହା
status ତ ଉଲ୍ଲଂଘନ ହେଇଛି ଆଜ୍ଞା।
ସେମାନଙ୍କର ନାଇଁ,
ନାଇଁ,
Main
ମୌଳିକ
ସେମାନଙ୍କର ଯୋଉ ବେସିକ ରାଇଟ୍ସ ଅଛି ତାକୁ
ଆଜ୍ଞା
ରାଇଟ୍ ଅଛି, ମୌଳିକ ଅଧିକାର ପାଇବା ଉଚିତ ନା ନୁହେଁ?
ଦେବାକୁ କେମିତି ମନା କରିବେ ସରକାର?
ସୋ ତାଙ୍କ basic rights, yes.
ଅଲଗା କରନ୍ତୁ ନା, ତାକୁ ଆର୍ମିକୁ ଏଇଟା ଦବ, ସେଇଟା କାହିଁକି ଦବନି, ଯେମିତି ଆଙ୍କୁ ମିଲିଟାରୀ ସର୍ଭିସରେ ଆମକୁ କାହିଁକି ଦବନି, ସେଇଟା ଅତୁଳନୀୟ ଜିନିଷ ଗୁଡା।
No, basic rights ଉପରେ ଚର୍ଚ୍ଚା ହଉ, ଏଥିରେ କୌଣସି ସନ୍ଦେହ
ଆପଣ ଚିଫ ମିନିଷ୍ଟର ସାଙ୍ଗରେ, ପ୍ରେସିଡେଣ୍ଟ ସାଙ୍ଗରେ ତୁଳନା କରୁଛନ୍ତି କି? ଆର୍ମି ସହିତ କାହିଁକି ତୁଳନା କରୁଛନ୍ତି?
ନାଇଁ ଆଜ୍ଞା, ଆମେ ତୁଳନା ବିଲକୁଲ ତୁଳନା
ଆର୍ମି ଆଉ ସେଇ ଯୋଉ ମୁଁ କହୁଛି।
No, The CRPF, so
କରାଯିବ ନେଇ କିନ୍ତୁ ଆଜ୍ଞା।
ଆର୍ମି ସହିତ କିନ୍ତୁ ମୂଳ କଥା ହଉଛି ଅନେକ ସମୟରେ they are working together.
CRPF
ନାଇଁ, army is also working together with the Ministry of Defense.
No, but the responsibility there is different. Sir, excuse me, the responsibility
ୟା ବୋଲି କଣ ଆପଣ defense secretary ସାଙ୍ଗେ ତୁଳନା କରିବେ?
when the BSF is working, when the
Civil services ଅଲଗା, ଏଇଟା ଅଲଗା। ତେଣୁ ଆପଣ
ଆପଣଙ୍କ
ଠିକ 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 ଆଜ୍ଞା
ଅତୁଳନୀୟ ଜିନିଷ କମଳା, ଲେମ୍ବୁ,
ସର୍ଭିସେସ୍ ଅଲଗା,
ଆଜ୍ଞା।
ଆମ୍ବ, ତେଣୁ ଏଗୁଡ଼ା ସବୁ ଏକା ସାଙ୍ଗରେ ତୁଳନା କରିବାଟା ନିହାତି ଅନ୍ୟାୟ।
କିନ୍ତୁ ସୁବିଧା ମୁଁ ବୁଝିପାରୁନାହିଁ ଯେ ଆପଣମାନେ
ଏବଂ ଏଇଟା କିଛି ଆପଣ ପେ
ଶୁଣନ୍ତୁ ପ୍ଲିଜ।
ନା ନା।
କମିଶନରେ କଣ ହୁଏ ଦେଖନ୍ତୁ, ପେ କମିଶନରେ କଣ ହୁଏ? ସିଭିଲ ପେ କମିଶନରେ ମିଲିଟାରୀ ପେ କମିଶନ ମିଶା ଯାଏ ନାହିଁ। ସିଭିଲ ପେ କମିଶନ ଯେତେବେଳେ ହେଇଯାଏ, ସେ ଅନୁସାରେ ମିଲିଟାରୀକୁ କଣ ଦିଆହବ ସେ କଥା ବିଚାର ହୁଏ।
ନାଇଁ, ଆପଣ ତ ଏବେ ଡିମାଣ୍ଡ କରୁଛନ୍ତି ସେଭେନ ପେ କମିଶନକୁ ଆପଣଙ୍କ ଇଏରେ ଲାଗୁ
ନାଇଁ,
Why should be, ଆଜ୍ଞା
କରାଯାଉ ବୋଲିକିରି।
ସିକ୍ସ ପେ କମିଶନ ହେଇଥିଲା, ମିଲିଟାରୀର ସବୁବେଳେ separate pay commission ହୁଏ।
ଶୁଣନ୍ତୁ, the pay scales of a military officer, the time of
ଆମର ପେ କମିଶନ ଆପଣ ମାନେ ବୋଇଲେ ସିଭିଲ ଏବଂ ପୋଲିସ କି ଅନ୍ୟମାନଙ୍କର ପେ କମିଶନ ସହିତ କିଛି ସାମଞ୍ଜସ୍ୟ ନାହିଁ।
ଆଜ୍ଞା।
ଇଏ ଗୋଟେ ସାମଞ୍ଜସ୍ୟ କାଢିବାକୁ କହନ୍ତି, କାହିଁକି ନା ଆଉ ଗୋଟେ ପେ କମିଶନ କାହିଁକି କରିବା, but it is not together.
ହୁଁ
ଆପଣ ଦେଖିବେ ଯେତେବେଳେ ସାଙ୍କସନ ହୁଏ, ସେତେବେଳେ ମଧ୍ୟ ଏଇଟା ସିଭିଲ ପେ କମିଶନ ଅଲଗା, ମିଲିଟାରୀ ପେ କମିଶନ ଅଲଗା। ତେଣୁ ସିଆରପି ର ଯୋଉ ପ୍ରଶ୍ନ ଉଠୁଛି, ଏଇ ଯୋଉ ଯବାନଟା ଯୋଉ କହିଲା, ହୁଏତ ତା ଦେହରେ ସତ୍ୟତା ଥାଏ।
ହୁଁ
ସେ ସତ୍ୟତାଟାକୁ ସରକାର ବିଚାର କରିବା ଉଚିତ।
ହୁଁ।
ସେମାନଙ୍କର ଟର୍ମସ ଆଣ୍ଡ କଣ୍ଡିସନ ଉପରେ ମଧ୍ୟ ସରକାର ବିଚାର
ଆମେ ସରକାରକୁ କହୁଛୁ।
No, but don't
ଶୁଣନ୍ତୁ,
ନା,
do
କରିବା ଉଚିତ।
ଆମେ
comparison.
କିନ୍ତୁ ଆର୍ମି ସହିତ ତୁଳନା
ବିଲକୁଲ ତୁଳନା କରୁନୁ
No, ସିଏ
କରିବାଟା
ଆର୍ମି ଏବଂ ଆଜ୍ଞା
କରୁଛି ନା, ସିଏ
ମୋଟେ ଠିକ।
ଆଜ୍ଞା, ସିଏ କରିଛନ୍ତି ନିଶ୍ଚିତ ଭାବରେ, ଯାହା ବି କହିବେ ସେଟା।
କରୁଛି। ଶୁଣନ୍ତୁ, ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଯଦି ଆପଣମାନଙ୍କର କୌଣସି ଧାରଣା ଥାଏ ବିଏସ୍ଏଫ୍ କିମ୍ବା CRPF, police force, they are in the ସେଇ ଜାଗାରେ ଯଦି ଅଛନ୍ତି ଯୋଉଠି ଆର୍ମି ଅଛି, ପ୍ଲିଜ, ରେସ୍ପନ୍ସିବିଲିଟିଜ ଆର୍ ଡିଫରେଣ୍ଟ, ଅତ୍ୟନ୍ତ ଭାବରେ ରେସ୍ପନ୍ସିବଲ।
ହୁଁ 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 ହୁଁ। ନାଇଁ, ବହୁତ କିଛି ଠିକ ଅଛି, ଆପଣ ବି କହୁଛନ୍ତି, ଲେଫ୍ଟନାଣ୍ଟ ଜେନେରାଲ ବି କହୁଛନ୍ତି, କିନ୍ତୁ ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଆପଣମାନଙ୍କର ଗୁରୁତ୍ୱ ବହୁତ ଅଲଗା ଏବଂ ଆପଣମାନଙ୍କର ଅଧିକ ଥାଇପାରେ, ତାଙ୍କର ଟିକେ କମ ଥାଇପାରେ। ଆମେ ସେ ଭିତରକୁ ଯିବା ନା, ଆମେ ତା ଭିତରକୁ ବି ଯିବାନି।
ନାଇଁ, କମ୍ ବେଶୀ ସାଙ୍ଗେ ଅଲଗା, ଏଇଟା ହେଉଛି ଅଲଗା।
ଯେତେବେଳେ ମୌଳିକ ଅଧିକାର କଥା ଉଠୁଛି, ଯେତେବେଳେ ଯୋଉ କଥା ତେଜ ବାହାଦୁରଙ୍କ କଥା ଯଦି ନବା, ଆମେ ମୌଳିକ ଅଧିକାର କଥା ଯେତେବେଳେ କହୁଥିଲେ, ଯୋଉଟା ଶ୍ରୀଯୁକ୍ତ ମିଶ୍ର ବି ଉଠାଉଛନ୍ତି, ପ୍ରକୃତରେ ସେଇଥିରେ କିଛି କୌଣସି ପ୍ରକାର ପାର୍ଥକ୍ୟ ବା କୋଉଥିରେ ତଳ ଉପର ହବା କଥା କି ଯେ ସୈନ୍ୟବାହିନୀର ଆର୍ମିର ଲୋକମାନଙ୍କୁ କିଛି ଅଧିକ ସୁବିଧା ସୁଯୋଗ ମିଳିପାରିବ, ଖାଇବା ପିଇବା ବା ବେସିକ୍ ଆମ୍ୟୁନିଟିସ୍ କଥା ମୁଁ କହୁଛି, ଏବଂ ଅନ୍ୟାନ୍ୟ ସେଣ୍ଟ୍ରାଲ ଫୋର୍ସ ଗୁଡାକ ଅଛନ୍ତି ସେମାନଙ୍କୁ ମିଳିବନି, ଏଇ ପ୍ରକାର ଗୋଟେ ତଫାତ ରହିବା ଦରକାର କି?
ନାଇଁ, it is wrong, it is wrong to say that. ତାଙ୍କର ଟର୍ମସ୍ ଅଫ୍ କଣ୍ଡିସନ ଅନୁସାରେ ତାଙ୍କୁ ନିର୍ଦ୍ଧାରିତ କରାଯାଉଛି ଆଉ ମିଲିଟାରୀ ଟର୍ମସ୍ ଅଫ୍ କଣ୍ଡିସନ ଅନୁସାରେ କରାଯାଉଛି, and there is no denying the fact that the military terms and condition of service or work is far, far more difficult than what anybody else's can be, right?
ହୁଁ। Okay, ଆଜ୍ଞା ଆଜ୍ଞା।
So ତେଣୁକରି ସେଇଥିପାଇଁ ଗୋଟେ ସମାନ୍ତର।
ହୁଁ
ତାର ଅର୍ଥ ନୁହେଁ କି ତାଙ୍କର ଯୋଉ ମୌଳିକ ଏ ତୁଳନାଟା ହେଉଛି ଅଶୋଭନୀୟ।
ହୁଁ
ତାଙ୍କୁ ଦିଅ, ଚନ୍ଦ୍ର ଦିଅ ତାଙ୍କୁ, କିଏ ମନା କରୁଛି? ଆମେ ମନା କରୁନୁ, ଦିଅ।
ହୁଁ
But it is without addressing that, after all, he is a constable. What is his level of ability to? So this ସାମଞ୍ଜସ୍ୟ ଯୋଉ ତୁଳନାଟା is and his level is very low.
ଆଜ୍ଞା, ଆମେ କୋଉଠି ନା କୋଉଠି ପୁଣି ସେଇ ତୁଳନା ଆରମ୍ଭ କରିଦେଲେ, ସେ କନଷ୍ଟେବଲ ହଉ କି ଜଣେ ଅଫିସର ହଉ, କୋଉଠି ନା କୋଉଠି।
Yes, ଦାୟିତ୍ୱର ଅନ୍ତର ଅଛି ଆଜ୍ଞା, କ୍ଷମା କରନ୍ତୁ।
ଆଜ୍ଞା, ନାଇଁ, ଦାୟିତ୍ୱରେ ନିଶ୍ଚିତ ଭାବରେ ଅନ୍ତର ଅଛି, କିନ୍ତୁ ତାର ଯେତେବେଳେ ଅଧିକାର କଥା ଆସୁଛି ସେଠି ଅନ୍ତର କଥା କହିପାରିବାନି।
ହଁ, so ନାଇଁ, ସେଥିରେ ଅନ୍ତର ନାହିଁ। ସୋ ତେଣୁକରି ତୁଳନା କଥା କୁହନ୍ତୁ
ଆଜ୍ଞା,
ଭାଇ,
ନାହିଁ।
ନିହାତି।
ସୋ
ମାନେ ଚିନୁ ଭାଇ।
ଶୁଣ,
ଓ ବାବା,
ପ୍ରଫେସର ଆଚାର୍ଯ୍ୟ କହିବାକୁ ଚାହୁଁଛନ୍ତି କିଛି।
ମତେ ପଚାରୁଛ, ମୁଁ କାହିଁକି କେତେବେଳେ ମୁଁ ଚୁପ୍ ହେଇକି ଅଛି?
ଆଜ୍ଞା ଆଜ୍ଞା, ନାଇଁ।
ତମେ ଯଦି ପଚାରୁଛ, ଆମର ବେସିକ୍ ଇସ୍ୟୁ ହେଲା କରପସନ୍ ଅଛି କି ନାହିଁ।
ହୁଁ, ନିହାତି।
ସେଟା ଆର୍ମିରେ ହଉ କି ବିଏସ୍ଏଫ୍, ସିଆଇଏସ୍ଏଫ୍ରେ ହଉ କି ପୋଲିସରେ ହଉ କି ବ୍ୟୁରୋକ୍ରେସିରେ ହଉ କି ରାଜନୀତିରେ ହଉ।
ହୁଁ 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 ହୁଁ। ନିହାତି
ଆଉ ଯଦି ସେ କରପସନ୍ ଅଛି କି ନାହିଁ, ଯଦି ସେଟା ଆମେ ଯଦି ଡାଇଲ୍ୟୁଟ୍ କରିଦେବା ଆଉ ଆମେ ଯଦି ର୍ୟାଙ୍କ ପୋଜିସନ୍ କଥା କହିବା, ମୁଁ ଭାବୁଛି ଆମେ ସେ ଆମ ଇସ୍ୟୁରୁ ଆମେ ପଳେଇଗଲେଣି।
ନିହାତି।
ସେ କରପସନ୍ କଥା ଯେତେବେଳେ ପଡ଼େ ନାଇଁ, ମେନ୍ କଥା ହେଲା ଏଇ ଯୋଉ ହେଇଛି,
was that the issue? No,
କରପସନ, ହଁ।
ଏଇ ଯେ ହେଲା ଏଡିକୁଏଟଲି ତାକୁ ଖାଇବା ମିଳୁଛି କି ନାହିଁ, ସରକାର ସ୍ୟାଙ୍କସନ୍ କରିଛନ୍ତି କି ନାହିଁ।
ହୁଁ ହୁଁ ହୁଁ।
ଯଦି ସ୍ୟାଙ୍କସନ୍ କରିଛନ୍ତି ଯଦି, ତାହେଲେ ସେଟା ପହଞ୍ଚୁ ନାହିଁ କାହିଁକି?
କାହିଁକି ପହଞ୍ଚୁନି? କାହିଁକି?
ଆଉ ଯଦି ପହଞ୍ଚୁ ନାହିଁ, ତାହେଲେ ସେ ତାର ଅଧିକାର ଅଛି କି ନାହିଁ ସେଟା ଜଣେଇବା ପାଇଁ।
ହୁଁ ହୁଁ
ଏବେ ଯୋଉଟା ହେଲା ତାକୁ ଇନଡିସିପ୍ଲିନ କୁହାଯିବ ଆଉ ସେମାନେ କହିବା ପାଇଁ ବି ବାଧ୍ୟ ହେବେ, କାହିଁକି ଆସନ୍ତା ଦିନମାନଙ୍କରେ ଅନେକ ଅଦରୱାଇଜ ଏଭଳିଆ ଭିଡ଼ିଓ ଲୋଡ ହେବ ଆଉ ଯୋଉଟାକୁ ସେମାନେ ଟଲରେଟ୍ କରିବେ।
ହୁଁ ହୁଁ। ବାହାରିବେ, ସାଙ୍ଗେ ସାଙ୍ଗେ ବାହାରିଲାଣି। ହୁଁ ହୁଁ ହୁଁ
କାହିଁକି ଆମ ମନରେ ଅଛି ଯେ ଗୋଟେ ମାନେ ଏବେ ସେକ୍ରୋସେଣ୍ଟ ସଂସ୍ଥା ଯୋଉଥିରେ ହାୟରାର୍କି ନାହିଁ, ଯୋଉଠି କରପସନ ନାହିଁ, ଏଟା ପୁରା ସେଥିରେ ପୁରା ସୁବର୍ଣ୍ଣ ଭଳିଆ ଗୋଟେ ସଂସ୍ଥା,
ହୁଁ ହୁଁ ହୁଁ
ଏଇଟା wrong, ଏଇଟା ଭୁଲ, ଆପଣ ଧାରଣା ଭୁଲ।
ସେଟା ଠିକ ନୁହଁ। ସେଟା ନାଇଁ, ଲୋକଙ୍କର ସେମିତି ଧାରଣା ସୃଷ୍ଟି କରାଯାଇଛି ଆଉ ଏଇ କିଛି ଦିନ ଭିତରେ ଧାରଣା ସୃଷ୍ଟି କରାଯାଇଛି
ଏବେ ବି ଅଛି।
ନାଇଁ,
ଯେ ଯଦି କିଛି ତମେ ଯଦି ସର୍ଜିକାଲ ଷ୍ଟ୍ରାଇକ୍ କୁହା ହେଲା ଆଉ ଯଦି ତମେ ଯଦି କହିଲ ସର୍ଜିକାଲ ଷ୍ଟ୍ରାଇକ୍ ହେଇନାହିଁ କି ତାର ପ୍ରମାଣ ଦିଅ, ତାହେଲେ ସେଟା ଦେଶଦ୍ରୋହ। ଯଦି ଆଉ କିଛି କୁହାଗଲା ତାହେଲେ ଦେଶଦ୍ରୋହ। ସେଇ ଯୋଉ ଆମର ମନରେ ଯୋଉ ଧାରଣା ସୃଷ୍ଟି କରାଯାଇଛି, ସେଇ ଧାରଣା ଯୋଗୁଁ ଏଇ ସବୁ ସମସ୍ୟା ହେଉଛି।
ହୁଁ ହୁଁ। ନିଶ୍ଚିତ ଆଜ୍ଞା।
Otherwise we should Been capable enough to tolerate
ଆଜ୍ଞା, କ୍ଷମା କରନ୍ତୁ, ସଂସାରରେ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର କ୍ଷୁଣହୀନ ସଂସ୍ଥା ନାହିଁ ନା ଥିଲା। ଏଇଟା ଆପଣଙ୍କ ଐତିହାସିକ ରାମଚନ୍ଦ୍ରଙ୍କ ସମୟରେ ମଧ୍ୟ ଥିଲା।
ସବୁ ଜାଗାରେ କିଛି କିଛି ସମସ୍ୟା ଅଛି।
ନାଇଁ, that you say, sir.
ଶୁଣନ୍ତୁ, please.
That you say.
No, yes, I said.
No, you have said enough.
No, I have not said enough.
ମୁଁ
I have not said enough. What I will like to say that yes, there is corruption. Who said there is no corruption? But in what we do, if there is a corruption, it comes to a light, we take action. We don't wait this kind of a situation to
ନାଇଁ ସାର୍, ଆପଣଙ୍କ କଥା କୁହାଯାଉନି।
ନାଇଁ, ବାହାରୁନି କିଛି। ନାଇଁ, ଲେଫ୍ଟନାଣ୍ଟ ଜେନେରାଲ ନା, ଦୁଇଟା ଜିନିଷ ଆଜ୍ଞା,
ଲୋକଙ୍କ ଭିତରେ ଯୋଉ ଧାରଣା ସୃଷ୍ଟି ହେଇଛି ଯେ ଗୋଟେ ହୋଲି କାଉ।
No, that's a ଘିସାପିଟା, that's a ଘିସାପିଟା।
ଦୁଇଟା ଜିନିଷ। ବାହାରେନି ମାନେ ନୁହେଁ। Major general, lieutenant general ବି ଅଛନ୍ତି।
holy cow, holy cow and all that.
ଆପଣ ଦୁଇ ଜଣଙ୍କର ଗୋଟେ କଥା ଖୁବ ସଂକ୍ଷେପରେ ଜାଣିବାକୁ ଚାହୁଁଛି। ଲେଫ୍ଟନାଣ୍ଟ ଜେନେରାଲ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ବାହାରୁନି, ଦୁଇଟା କଥା କହୁଛନ୍ତି ମେଜର ଜେନେରାଲ କହୁଛନ୍ତି ଯେ ପ୍ରକୃତରେ ବାହାରିନି। ବାହାରିନି ମାନେ ଅର୍ଥ ନୁହେଁ ଯେ ସେମିତି କିଛି ଘଟଣା ଘଟୁନି ଆର୍ମିରେ।
କିଏ ମନା କରୁଛି?
ନାଇଁ, ଘଟୁଥିବ, ମୁଁ କହୁନି ଯେ କରପସନ କୋଉଠି ନାହିଁ।
ହୁଏ, but we correct it.
ଦେଖନ୍ତୁ, ଆର୍ମି ହଉ, ପୁଲିସ ହଉ, ନେତା ହୁଅନ୍ତୁ କି ପ୍ରଫେସର ଗିରି ହଉ, ସମସ୍ତେ ଏଇ ସୋସାଇଟିର ତ ଲୋକ। ତେଣୁ ଏ ସୋସାଇଟିରେ ଯେତେବେଳେ କରପସନ ଏକଦମ ଅଛି, ତାହେଲେ ସବୁଠି ଟିକେ ଟିକେ ଅଛି, ମୁଁ ମନା କରୁନି। କିନ୍ତୁ
ମିଡିଆରେ ନାହିଁ।
Are we discussing army
system ଅଛି, ଆର୍ମିର ସିଷ୍ଟମରେ ଏଭଳି ଉପାୟ ଅଛି ଯେ କରପସନ ଯଦି ଲାଇଟକୁ ଆସିବ, ତାହେଲେ ଅତି ଜଲ୍ଦି, ଅତି ଶୀଘ୍ର ଏବଂ ଉଚିତ ପରିମାଣରେ ଦଣ୍ଡ ଦିଆହବ। ତେଣୁ ସେଥିପାଇଁ ଏଥିରେ ଇଣ୍ଟରଫିୟରେନ୍ସ ମଧ୍ୟ ହୁଏନି। ତେଣୁ ସେଥିପାଇଁ ହୁଏତ କରପସନଟା ଏତେ ପରିମାଣରେ ନାହିଁ ଯେତେଟା ଅନ୍ୟଠି ଅଛି। କିନ୍ତୁ ହୋଲି କାଓ ଯୋଉ କଥା ମିଷ୍ଟର ଆଚାର୍ଯ୍ୟ କହୁଥିଲେ, holy cow, when the cow itself is in question, then where is the question of holiness? ଆମେ ତ ସେଇ କାଉର ଅଂଶ ଆଜ୍ଞା, ଯୋଉ କାଉର ଅଂଶ ପ୍ରଫେସର ମାନେ ୟୁନିଭର୍ସିଟିରେ, ଯୋଉ କାଉର ଅଂଶ ପଲିଟିସିଆନ, ଆମେ ସମସ୍ତେ ସେଇ କାଉର ଅଂଶ।
ତେଣୁ ପ୍ରଶ୍ନବାଚୀ ସବୁଠି ଅଛି, ଆଜ୍ଞା। ନିଶ୍ଚିତ ଗୋଟେ ସବୁଠି ପ୍ରଶ୍ନବାଚୀ ଅଛି। ତେଣୁ ଆମେ ପୁରା ଦୁଧ ସେ ଧୁଲା ହୁଆ ଯେମିତି କୁହାଯାଏ, କେହି ବି ନୁହନ୍ତି, କୋଉଠି ନା କୋଉଠି ଅଛି, କୋଉଠି ଅଧିକ ଅଛି, କୋଉଠି କମ ଅଛି, ଏଟାକୁ ନେଇ ପ୍ରଶ୍ନ। ଛୋଟ ବ୍ରେକ୍ ନେଇଯିବା, ଆସିବା। ଏବଂ ଗୋଟେ ସବୁଠୁ ଗୋଟେ ବଡ଼ ଜିନିଷ, ଏଇ ଯୋଉ ଘଟଣା ଘଟିଗଲାଣି ଏଇ କିଛି ଦିନ ଭିତରେ, ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି, ସୋସିଆଲ ମିଡିଆ ୟୁଜ୍ କରିବା କଥା କି ଆମର ଆର୍ମି ଏବଂ ଡିଫରେଣ୍ଟ ଯେଉଁମାନେ ବହୁତ ସମ୍ବେଦନଶୀଳ ଜାଗାରେ ଅଛନ୍ତି ବା ଚାକିରି କରିଛନ୍ତି, ସେମାନେ ହ୍ୱାଟ୍ସଆପ୍, ଫେସବୁକ୍ ଭଳିଆ ଯେଉଁ ଆପ୍ସ ଅଛି ବା ସୋସିଆଲ ମିଡିଆରେ କେତେ ଦୂର ରହିପାରିବା କଥା, ଏଇଟାକୁ ନେଇକି ଆମେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଦୁଇଟା ପ୍ରଶ୍ନ ଏବେ କଥା ହେବା ଏବଂ ମେଜର ଜେନେରାଲ ଅଛନ୍ତି, ଲେଫ୍ଟନାଣ୍ଟ ଜେନେରାଲ ପୁଣି ଥରେ ଆମ ସହିତ ଯୋଡ଼ି ହେବେ। ମେଜର ଜେନେରାଲ, ଦୁଇଟା ପ୍ରଶ୍ନ ଉଠୁଛି ଯେ ଗୋଟେ, ଯେତେବେଳେ ସୈନ୍ୟ ବାହିନୀରେ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ତାଙ୍କ ପାଖରେ ରହିବା ଦରକାର, ସେ ଷ୍ଟ୍ରେନ୍ଥ ରହିବା ଦରକାର ଲଢ଼ିବାର ଏବଂ ଯେଉଁ ପ୍ରକାର ଦେଇକି ଗତି କରନ୍ତି ଟ୍ରେନିଂ ସେଇଟାକୁ ନେଇକି, ଏବଂ କେତେ କ୍ୟାଲୋରି ଗୋଟେ ଯାହା ନର୍ମାଲ ଗୋଟେ ଲୋକକୁ 3000 କ୍ୟାଲୋରି, 2400 କ୍ୟାଲୋରିରୁ 3000 କ୍ୟାଲୋରି ଦରକାର ଏବଂ କୁହାଯାଏ ଯେ ଗୋଟେ ଆର୍ମି ପର୍ସନକୁ 3000 କ୍ୟାଲୋରିର ଖାଇବା ଦିଆଯିବା ଉଚିତ ବା ରୁଲ୍ ଅଛି ଦିଆଯିବାର, ଏବଂ ଏଇଟା କଡ଼ାକଡ଼ି ଭାବରେ ମନା ଯାଏ କି ଯେ ପ୍ରକୃତରେ 3000 କ୍ୟାଲୋରିର ପ୍ରତ୍ୟେକ ସିପାହୀ ହୁଅନ୍ତୁ, ସେ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ମିଳେ କି?
ମାପିକିରି କେହି ଦେଖନ୍ତି ନାହିଁ।
ନିହାତି।
ଆଉ କୌଣସି ବି ୱେଟ୍କୁ କି ଭଲ୍ୟୁମକୁ କ୍ୟାଲୋରିରେ ପରିଣତ କରିବା, ଏଇଟା ସାଧାରଣ ଲୋକଙ୍କର, ସାଧାରଣଙ୍କର ଓଭରଅଲ୍ କ୍ୱାଣ୍ଟିଟି ସେଟା କ'ଣ ହୁଏ, ଦିନ ଯାକ ସେୟା ହୁଏ।
ନା, ଯେମିତି କହିଲେ ନା, ଯେମିତି ଆପଣଙ୍କର ଚା ପତି ପର୍ଯ୍ୟନ୍ତ ବି ସେମାନଙ୍କର ଅଛି calorie।
ୟେସ୍, And ସେଇ ଅନୁସାରେ ତ ସିଷ୍ଟମ ଦେଖନ୍ତୁ ନା, there is a unit level, but ଏଇଗୁଡ଼ାକ ଟିକେ ଅସାଧାରଣ ଲେଭେଲ, because ଏଗୁଡ଼ାକ ଅନ୍ୟାନ୍ୟ ଜାଗାରେ ଅଛି, ଦୂରସ୍ଥ ଜାଗାରେ ଅଛି, ବଟ୍ ସେଇଠି ସେ ସପ୍ଲାଇ ଗୁଡ଼ାକ ଷ୍ଟୋର କରିକି ରଖାଯାଏ। ଆଉ ଶୁଣନ୍ତୁ, ପ୍ରତିଦିନ ଯେଉଁ ଷ୍ଟ୍ରେଙ୍ଗଥ ଅନୁସାରେ ସେ ପୋଷ୍ଟରେ କିମ୍ବା ସେଇ ୟୁନିଟ୍ରେ ଯେଉଁ କେଉଁ ହିସାବରେ କେତେ ଜଣ ଷ୍ଟ୍ରେଙ୍ଗଥ ଅଛି, କାରଣ ଷ୍ଟ୍ରେଙ୍ଗଥ ଜନସଂଖ୍ୟାରେ, ସୈନିକ ସଂଖ୍ୟାରେ ପରିବର୍ତ୍ତନ ହୁଏ, କିଏ ଛୁଟି ଗଲେ କି କ'ଣ, ସେଗୁଡ଼ାକ ଗଣା ହେଇକିରି ଯିଏ କ୍ୱାର୍ଟର ମାଷ୍ଟର କିମ୍ବା ସେ ୟୁନିଟ୍, ସେ ଯେଉଁ ପୋଷ୍ଟର ଯେଉଁ ଇନଚାର୍ଜ, ସିଏ ଷ୍ଟୋରରୁ, ସେଣ୍ଟ୍ରାଲ ଷ୍ଟୋରରୁ ନିଏ।
ନାଇଁ, ମୁଁ କାହିଁକି ପଚାରିଲି?
Central store means it can be in a bunker, it can be under a tent, it can be wherever, or it can be in a store house. ସିଏ ଯାଇକରି ଯେ ୟୁନିଟ୍ ଯେ ଯେଉଁ କୁକ୍ ହାଉସ୍ କମାଣ୍ଡର କିମ୍ବା ଲଙ୍ଗର କମାଣ୍ଡର ଯାହା କହନ୍ତି, କିମ୍ବା ସିଏ ତାକୁ ସେଇ ସେ ମାପିକିରି ନିଅନ୍ତି, କାରଣ ସେ ଲଙ୍ଗର କମାଣ୍ଡର ରେସ୍ପନ୍ସିବିଲିଟି ତାର।
ସେଇ ପର୍ଯ୍ୟନ୍ତ ମୋର କୌଣସି ସନ୍ଦେହ ନାହିଁ। ମୋର ସନ୍ଦେହ ଯେ ଯାଇକି ସୈନ୍ୟଟା ପାଖରେ, ଗୋଟେ ସିପାହୀ ପାଖରେ ପଡେ କି ମନେକର ସମସ୍ତେ ଆଇଁଷ ଖାଉଥିବେ ଏମିତି କିଛି ନାହିଁ, ଯୋଉମାନେ ଆଇଁଷ ନ ଖାଉଥିବେ ସେମାନଙ୍କ ପାଇଁ ଡିଫରେଣ୍ଟ କିଛି ବ୍ୟବସ୍ଥା ଥିବ ନିଶ୍ଚିତ ଭାବରେ। ସେମିତି ପ୍ରକୃତରେ ସେଇଭଳି ଭାବରେ କୌଣସି ପ୍ରକାର ଅଭିଯୋଗ କେବେ ଆସିନି ଯେ ନାଇଁ, ଆମକୁ ଆଡିକ୍ୱେଟ ମିଳୁନି, ଆମକୁ ମିଲ୍ ବା ଆମର ଯୋଉ ପ୍ରକାର ଖାଇବାଟା ଆମକୁ ଆଡିକ୍ୱେଟ ହଉନି?
ପ୍ଲିଜ ଦୟାକରି, କାହିଁକି ଆସେ ନାହିଁ? ଅଧିକାଂଶ କାହିଁକି ଆସେ ନାହିଁ? ଯୋଉଠି ପରିସ୍ଥିତିଟା ସେ ଇଣ୍ଡିଭିଜୁଆଲର ଟଲରେନ୍ସର ବାହାରୁ ଆସିବ, ସେଇଠି ହିଁ ଆସିବ। କିନ୍ତୁ ଗୋଟେ ଏଇ ଯୋଉ ସିଚୁଏସନ୍ ଦେଖୁଛନ୍ତି, it is not possible for you to imagine what the situation is. ଦେଖୁଛନ୍ତି ବରଫ ପଡ଼ୁଛି, ସୋ ବଙ୍କର ଗୁଡ଼ିକ ଅଛି। ଆଚ୍ଛା, ନାଉ ସେଠି that cook house commander ଯେ ତାକୁ ଲାଙ୍ଗରି କହନ୍ତି କିମ୍ବା କୁକ୍ ଯିଏ, ତାକୁ ଯବାନ ଯାଇକି ନିଜେ କହିବ କି ତୁ ମତେ କାହିଁକି ଏମିତି ଦେଲୁ? There is not a question, and then he will tell his, so ସମସ୍ତେ ଜାଣନ୍ତି, you can't ଲୁଚେଇ ପାରିବନି, ଏ କଥା ଗୁଡ଼ାକ ଲୁଚେଇ ପାରିବନି। So therefore you cannot at that point in time say that ତୋ ଉପରେ disciplinary action ଆସିବ। No, it doesn't happen. And if it does not happen, and minimum requirement, ଆଜ୍ଞା ଶୁଣନ୍ତୁ, ସେନାରେ ଦୁଇଟି ଜିନିଷ ଆମେ ସବୁବେଳେ ମନେ ରଖିଥାଉ ଯେ ଯବାନକୁ ଖାଇବାଟା ଠିକ୍ ହେବା କଥା, ଠିକ୍ ସମୟରେ ହେବା କଥା, ଆଉ ତା ଶୋଇବାଟା ଠିକ୍ ସମୟରେ ହେବା କଥା। ଏତିକି ହେଲା ସିଏ ଆପଣଙ୍କୁ ତା ଜୀବନ ଦେଇଦେବ। ଆଉ ଏଇଟା ବଡ଼ ବଡ଼ କଥା ଆମର କିଛି ଦରକାର
ନାହିଁ। ବହୁତ ବଢିଆ କଥା। ନାଇଁ, ଏଇଟା ହବା କଥା ଏବଂ ଏଇଟା ହବା ଉଚିତ।
ହୁଏ, ଯଦି ନ ହଉଥାନ୍ତା କେମିତି ସଂସ୍ଥାଟା
କେମିତି? ଆମେ ଦେଖୁଛେ, ସେ ଭିଡିଓରେ ଦେଖୁଛନ୍ତି ଯୋଉ କଣ୍ଡିସନରେ।
ଏଇଟା ଆଜ୍ଞା ଓକେ, ଏଇଟା ଦେଖନ୍ତୁ, this is a situation which has ଏଇ ସେ ଅନ୍ୟ ଜାଗାରେ ହେଇନି, ଏପର୍ଯ୍ୟନ୍ତ ଆସିନି। ସୋ what ever
ହେଇନି ବୋଲି କହିପାରିବାନି, ଆସିନି ସେଇଟା ଆମେ କହିପାରିବା ସାର୍, କାହିଁକିନା ହେଇନି ବୋଲି ଆମେ କହିପାରିବାନି। ହୁଏତ ସମସ୍ତେ ସେତିକି ନିର୍ଭୀକ ନୁହନ୍ତି, ସମସ୍ତେ ସେତିକି ନିର୍ଭୀକ ହେଇନଥିବେ।
ଏମିତି negativity, please don't mistrust an organization which is standing.
ବିଲକୁଲ ଆମେ କରୁନୁ ଆଜ୍ଞା, ବିଲକୁଲ ଅପମାନ
ଶୁଣନ୍ତୁ, it's not a question of ଅପମାନ, it's not a question of ଅପମାନ।
ଆଜ୍ଞା, କି ଅବିଶ୍ୱାସର କଥା ନାହିଁ।
କ୍ଷମା କରନ୍ତୁ, ନାଇଁ, please understand this. You cannot understand, therefore you do not perceive this, therefore cannot you ଏମିତି ହେଇ ନ ହଉଛି ବୋଲିକିରି ଆପଣ ନ ଆସିଛି ବୋଲି ୟାର ଅର୍ଥ ନୁହେଁ କି ନ ହଉଛି। କିନ୍ତୁ ହଉଛି ବୋଲି ଗୋଟିଏ ଘଟଣାରୁ ଆପଣ କହିବେ ସବୁବେଳେ ହଉଛି, ସମସ୍ତଙ୍କ ଉପରେ ସନ୍ଦେହ କରିବେ, ଏଇଟା this is ଆବସୋଲ୍ୟୁଟଲି ଅନୁଚିତ।
ନା, କଥା ସେଇଟା ନୁହେଁ। କଥା ସେଇଟା ନୁହେଁ।
ରେସନିଂ ଉପରେ ଚିନୁ ଭାଇ, ଦୁଇଟା କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ କଥା ହଉଛି ଯେ ସିଏଜି ତାର ରିପୋର୍ଟରେ
ଓହୋ, ଛାଡ଼ନ୍ତୁ ଆଜ୍ଞା, CAG level, we are talking about this level. CAG level is CAG କୌଣସି ଲୋକ ସେ ଜାଗାକୁ ଯାଏ ନାହିଁ ନା ସେ ଜାଣେ।
No,
CAG level is talking about the general.
We are talking about this, particularly this event. ଆପଣ ମାନେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ କୋଉଠି ନା କୋଉଠି ଆହୁରି ମଧ୍ୟ ଭୟଙ୍କର ରିପୋର୍ଟ ଆସୁଛି।
ଆଜ୍ଞା, ଆପଣ ମୁଁ ତ ନିଜେ କହୁଛି, ଆପଣଙ୍କୁ କହିବେ ଏଠି ବସିକିରି।
CRPF ନା,
ମୁଁ ତ କହୁଛି ଆପଣଙ୍କର କୌଣସି ଅନୁଭୂତି ଅଛି କି?
ଏମିତି ବି ଅଭିଯୋଗ ନାଇଁ, ଜଣେ ଅଭିଯୋଗ ଏମିତି ବି ଗୋଟେ ଗୋପନୀୟ ଚିଠି ଲେଖିକି ଯାହା ମିଡିଆରେ ଆସୁଛି ଯେ ସେମାନଙ୍କୁ ଖାଇବାକୁ ବି ଆଡିକ୍ୱେଟ ଦିଆଯାଏନି, 8 ଘଣ୍ଟା ଜାଗାରେ 20 20 ଘଣ୍ଟା ସେମାନେ ଡ୍ୟୁଟି କରନ୍ତି।
ତାକୁ ଦିଆ ହେଇନି କୁହ। ସେମାନେ
ନାଇଁ, ସେମାନଙ୍କୁ ନାଇଁ, ଜଣଙ୍କ କ୍ଷେତ୍ରରେ କେବଳ ଏଇଟା କାହିଁକି ହବ? କୌଣସି ପ୍ରକାର ଏଇଟା ଗୋଟେ ଇନଡିସିପ୍ଲିନ ର କଥା କୁହାଯିବ କି?
ନା, I don't call it indiscipline, please ଆଜ୍ଞା, ଏଇଟା ଇନଡିସିପ୍ଲିନ କହିବାରେ କୌଣସି ଇନଡିସିପ୍ଲିନ
Let me tell you, in many central paramilitary forces, this complaint is there. ଏଇଟା ନୁହଁ ଯେ ନାହିଁ ବୋଲିକିରି ଆପଣ
ମୁଁ ତ ମନା କରୁଛି, ମୁଁ କଣ ମନା କରୁଛି?
Then why are you denying it?
No, I am not denying it. ମୁଁ କହୁଛି ଏମିତି ହୁଏ, ଆପଣ ଗୋଟେ ପୁରା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଏମିତି ହୁଏ ବୋଲିକିରି ସବୁ
ଆମେ
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ରିଡ୍ରେସାଲଟିକୁ ବିଲକୁଲ ଯାଉନେ, ଆମେ କେବଳ ତାକୁ ଗୋଟେ ଡିନାଏଲ ମୋଡରେ ପର୍ଯ୍ୟନ୍ତ ରହି ଆସିଲେ।
No, I am not denying it.
ଏଇ
ଆଜ୍ଞା ଶୁଣନ୍ତୁ, ମୁଁ ପରା ନିଜେ କହୁଛି। Do you know what is the meaning of standing in front of 30,000 men and looking at them? So କୁହନ୍ତୁ ନାହିଁ, ଆପଣ ଜାଣନ୍ତି ନାହିଁ, ଅନୁଭୂତି କରିପାରିବେନି। ସୋ ତେଣୁ କରିକି ମୁଁ କଣ କହୁଛି କି ହୁଏ, କିଏ କହିଲା ହୁଏ ନାହିଁ?
ହଁ, ନା, ପ୍ରକୃତରେ ନା, ଠିକ ଅଛି। ଏଇଟା ପ୍ରମାଣିତ ହବାର ଚାନ୍ସ କେତେ? ପ୍ରମାଣିତ ହବାର କେତେ ଚାନ୍ସ ଅଛି ସାର୍, ଲେଫ୍ଟନାଣ୍ଟ ଜେନେରାଲ? କି ପ୍ରମାଣିତ ଯୋଉ ପ୍ରକାର ତେଜ ବାହାଦୁରଙ୍କ ଭିଡିଓକୁ ନେଇକି ଯଦି କହିବା, ଏଇଟା ଯଦି ପ୍ରମାଣିତ ହବାର ତଦନ୍ତ ଚାଲିଛି, ବିଏସଏଫ ତାଙ୍କର ଯାହା ରେଜଲ୍ଟ ଦେଇଛନ୍ତି ବା ରିପୋର୍ଟ ଦେଇଛନ୍ତି, ସବୁ କିଛି ଠିକଠାକ ଅଛି ବୋଲି କୁହାଯାଉଛି, କିନ୍ତୁ ଆମେ ଏଇଟା ବିଶ୍ୱାସ କରିପାରିବା କି ତଦନ୍ତ ରିପୋର୍ଟଟା ସଠିକ ଦିଆଯାଇଛି ବୋଲି କୁହାଯାଇ ପାରିବ କି? ବା ତଦନ୍ତ ରିପୋର୍ଟ ଦେଇଦେଲେ ସବୁ ସୈନ୍ୟ ଯେତେ ଅଛନ୍ତି ବା ଯୋଉଠି ଯୋଉଠି ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ତାର ସେଠିକି ସ୍ଥିତି ସୁଧୁରିଯିବ, ଏଇଟାକୁ ଆମେ ଦାବା ସହିତ କହିପାରିବା କି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପ୍ଲେନ ହେଇଛି, ତେଣୁ ତାର ଭିତ୍ତି କଣ ଏବଂ ତାର ସତ୍ୟତା କଣ?
ତ ମୂଳ ପର୍ଯ୍ୟନ୍ତ ଯାଇ ହବ କି?
ଯଦି ଗୋଟେ ରିପୋର୍ଟ ଆପଣଙ୍କୁ ସେ ଅନୁସାରେ ମିଳିଲା ତଦନ୍ତ କରିକିରି, ସେ ତଦନ୍ତର ରିପୋର୍ଟକୁ ଆମେ ଏମିତି ଖାଲି ମିଡିଆରେ ବସିକିରି ଡିସବିଲିଭ କରିବାଟା ଠିକ ନୁହଁ। ତାକୁ ଡିସବିଲିଭ କରିବାକୁ ମଧ୍ୟ ବହୁତ କିଛି ତଥ୍ୟ ଦରକାର। କିନ୍ତୁ ତେବେ ବି ମୁଁ କହୁଛି ଯେ ଡେଫିନେଟଲି ଚିତ୍ର କେବେ ମିଛ କହେ ନାହିଁ। ତେଣୁ ସେଇ ପରିସ୍ଥିତିରେ, ସେଇ ସମୟରେ ଯଦି ତାର ରୁଟି ଖରାପ ଥିବ କି ଡାଲି ଖରାପ ଥିବ, ତାହେଲେ ସେଗୁଡା ହଉଛି ଭେରି ଲୋଅର ଲେଭେଲରେ ମିସମ୍ୟାନେଜମେଣ୍ଟ ହେଇଛି।
ଏବଂ ତାକୁ ସେ ଅନୁସାରେ ଗୋଟେ ୟୁନିଟ କମାଣ୍ଡର କି କମ୍ପାନୀ କମାଣ୍ଡର ଲେଭେଲରେ ତାକୁ ରିଜଲ୍ଭ କରିବା ଉଚିତ। ଏବଂ ଏଇ ଘଟଣାରୁ ଗୋଟେ
ନା, ଆମେ ଏଇଟା କେମିତି କନକ୍ଲୁଜନ ଡ୍ର କରିପାରିବା ଲେଫ୍ଟନାଣ୍ଟ ଜେନେରାଲ ଯେ ଏଇଟା ପ୍ରଥମ ଥର ହେଲା ବା ଏଇଟା ସବୁବେଳେ ହଉନଥିବ? ତେଣୁ ଆମେ ଲୋ ଲେଭେଲରେ ଏଇଟା ରିଡ୍ରେସାଲ କେମିତି କରିବା?
ଶୁଣନ୍ତୁ ଆଜ୍ଞା, ଘରେ ମଧ୍ୟ ରୁଟି ପଡ଼ିଯାଏ।
ଅନୁଚିତ ଏବଂ ଅନ୍ୟାୟ।
ଘରେ ରୁଟି
ଘରେ ରୁଟି ପଡିଯିବା, ମେଜର ଜେନେରାଲ, ଏଇଟା ମୁଁ ଆପଣଙ୍କଠୁ ଆଶା କରିବିନି। ଘରେ ରୁଟି ପଡିଯିବା ବା ଘରେ ଆମର ଡାଲିର ଛୁଙ୍କ ନ ଦିଆଯିବା କୋଉଥିପାଇଁ ଏବଂ ଜଣେ ସୈନ୍ୟ ସେତିକି ସେ ପାଇବନି ଏବଂ ଯୋଉ ଜାଗାରେ ଠିଆ ହେଇଛି, ଯୋଉ ଭଳି ଭାବରେ ସେ ଡ୍ୟୁଟି କରୁଛି।
Do you know that area? ଆପଣ ଜାଣିଛନ୍ତି ସେ ଜାଗା? ଜାଣିନାହାନ୍ତି। ମୁଁ କହୁଛି ଶୁଣନ୍ତୁ। ସୋ ତେଣୁକରି ଏମିତି ଗୋଟେ କରିକି ପୁରା ଗୋଟେ ବାହିନୀକୁ ଆମେ ଏମିତି
ପୁରା ବାହିନୀକୁ ବିଲକୁଲ କରାଯାଉନି। ପ୍ରଫେସର ଟିକେ ଟିକେ ସମସ୍ତ ମତାମତ ନେଇଯିବି ଏବଂ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି।
ଆଉ ଆମେ
ଆମେ ପୁରା ବାହିନୀକୁ, ମୁଁ ପ୍ରଥମ ବାରମ୍ବାର କହି ଆସୁଛି ଯେ ପୁରା ବାହିନୀ ନୁହେଁ।
ଆମେ ଯେତେବେଳେ ମନେକର କୌଣସି ଗୋଟେ ଘଟଣା ଉପରେ ରିଆକ୍ସନ ଦେବାକୁ କୁହାହଉଛି, ଆମେ କାହିଁକି ସେଥିରେ କହୁଛେ ନାଇଁ ଆମ ସଂସ୍ଥାରେ ହୁଏ ନାହିଁ? ଆପଣଙ୍କ ସଂସ୍ଥାରେ ନ ହେଇଥାଇପାରେ, ଅନେକ, ହଁ, ତ ଏଠି ହେଇଥାଇପାରେ। କାହିଁକି ଯୋଉଟା ଆଗରୁ କୁହାହଉଛି ଯେ ଚିତ୍ର କେବେ ମିଛ କହେ ନାହିଁ। ପ୍ରଥମ କଥା, ଏକ୍ସିଜେନ୍ସି ହେଇଥାଇପାରେ। ମୋର ବି କିଛି ଅନୁଭୂତି ସେଭଳିଆ ଅଛି, ମୁଁ ସେଭଳିଆ ସଂସ୍ଥାରେ ବି କାମ କରିଛି। ଏଇଟା ଏକ୍ସିଜେନ୍ସି କେସ୍ରେ ଏଇଭଳିଆ ହେଇପାରେ। ଅଦରୱାଇଜ ଖାଇବା ଦେବାରେ ହାୟରାର୍କି ଥିବ, କିନ୍ତୁ ଖାଇବା ଦେବାରେ ଏମାନେ ସେମିତି କଞ୍ଜୁସି କରନ୍ତି।
ସେ ଆଗ କଥା କହୁନାହାନ୍ତି, କେବଳ 10 ଦିନ। ଆଜ୍ଞା, ଆପଣ କହୁଛନ୍ତି କେବଳ 10 ଦିନର କଥା ସେ କହୁଛନ୍ତି, ତେଣୁ 10 ଦିନ ପର୍ଯ୍ୟନ୍ତ
ଏକ୍ସିଜେନ୍ସି ଯୋଉଠି ବରଫ ପଡ଼ିଛି କି କଣ ହେଇଛି ହେଇଥାଇପାରେ,
କିନ୍ତୁ
ପହଞ୍ଚି
ହଁ, ତାର ଅର୍ଥ ନୁହେଁ ଯେ ସେଠି କରପସନ ନାହିଁ, ତାର ଅର୍ଥ ନୁହେଁ ଯେ ସେଠି ହାୟରାର୍କି ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର,
ଦୁଇଟା କଥା ଯେ ଯୋଉଠି ଗୁଡ଼ାଏ ରିପୋର୍ଟ ଆସିଛି ୟା ଭିତରେ ଯେ ଗୁଡ଼ାଏ ରାସନ ବାହାରେ ବିକ୍ରି ହଉଛି।
ହଁ, exactly.
That is one report. ତେଣୁ କୋଉଠି ନା କୋଉଠି ଗୋଟେ ତ ପ୍ରୋବ୍ଲେମ୍ସ ଅଛି ଏବଂ ଏଇ ପ୍ରୋବ୍ଲେମ୍ସଟାକୁ ଆଡ୍ରେସ କରିବା ପାଇଁ ତା ସହିତ ଆଉ ଗୋଟେ ଅଛି ଯେ ସରକାରଙ୍କର ଅବହେଳା, ଯେ ଆର୍ମି ତା ଡିସିପ୍ଲିନରେ କାମ କରୁଛି, କିନ୍ତୁ ସରକାର ତାଙ୍କୁ ଯେତିକି ସପୋର୍ଟ ଦେବା କଥା ସେଇଟା ଦେଉନାହାନ୍ତି। ମାନେ ମତେ ଆଜି ଗୋଟେ ଘଣ୍ଟା ଭିତରେ ଆମେ ସେଇ ଡିସ୍କସନଟା କଲେ ନାହିଁ ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯେତିକି ସପୋର୍ଟ ରହିବା କଥା ଆର୍ମି ଏବଂ ପାରାମିଲିଟାରୀ ପ୍ରତି, ସେଇ ସପୋର୍ଟଟା ରହୁଛି କି? ସେଟା ରହୁନାହିଁ। କାରଣ ଚିନୁ ଭାଇ ନିଜେ ଜାଣିଛନ୍ତି, he is a fighter himself ଏବଂ ଓଆରଓପି କୁ ନେଇକି ତାଙ୍କର ଷ୍ଟ୍ରଗଲ ଏବେ ବି ଚାଲିଛି। ସରକାର ଯେତିକି ସପୋର୍ଟ ଦେବା କଥା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ରାଦର ସରକାର ଚାହୁଁଛନ୍ତି ଯେ ଆର୍ମି ତାଙ୍କ ପାଇଁ ଜାତୀୟତାବାଦର ଗୋଟେ ଦୁହାଳିଆ ଗାଈ ହେଇକି ରହୁ।
ତେଣୁ
ମାନେ ଆର୍ମିକୁ ନେଇକି ସବୁ କଥା ଆମେ ପଲିଟିସାଇଜ କରିବୁ, କିନ୍ତୁ ଆର୍ମିକୁ ସୁବିଧା ସୁଯୋଗ ଦେବାର କଥା ଯେତେବେଳେ ଉଠିବ, ସେତେବେଳେ ଆମେ ଚୁପ୍ ରହିଯିବୁ, ଆମେ କିଛି କହିବୁନି।
କେବଳ ଆର୍ମି ନୁହେଁ, even the Central Armed Police Force also, ତାଙ୍କ ପ୍ରତି ମଧ୍ୟ ବହୁତ ଅବହେଳା ହୁଏ। ନହେଲେ ଏ ପରିସ୍ଥିତିରେ ଆସନ୍ତା ନାହିଁ ଆଜ୍ଞା।
ଚିନୁ ଭାଇ, ଆମେ ସେଇ କଥାଟା
ଏବଂ ଶେଷ ମତାମତ ଲେଫ୍ଟନାଣ୍ଟ ଜେନେରାଲ ଆପଣଙ୍କର ବି ନେବାକୁ ଚାହିଁବି ଯେ ପ୍ରକୃତରେ ବହୁତ ଅବହେଳା ହୁଏ ଏବଂ ସମୟ ଆସିଯାଇଛି, ହାଇ ଟାଇମ ହେଇଗଲାଣି ଯେ ଏଟାକୁ ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବା କଥା।
ମୁଁ ମୋର ଲାଷ୍ଟ ଓପିନିଅନ ଏଇଆ କହୁଛି, ଅବହେଳାର ପ୍ରଶ୍ନକୁ ମୁଁ ମୋଟେ ମନା କରୁନି। ହୁଏତ ବହୁତ ଅବହେଳା ହେଉଥାଇପାରେ ବିଏସଏଫ କୁ, ସିଆରପିଏଫ କୁ, ତା ଉପରେ ଧ୍ୟାନ ଦେବା କଥା, ଏଥିପାଇଁ କମିଟି ଗଢିବା କଥା, ଯଦି କିଛି ପଏଣ୍ଟ ହୁଏ ତା ଉପରେ ଇମ୍ପ୍ଲିମେଣ୍ଟ କରିବା କଥା। କିନ୍ତୁ ଆପଣ ତାଙ୍କୁ ଆର୍ମି ସହିତ ତୁଳନା କରିବା ଯାହା, ଏମପି କି ଏମଏଲଏ ସହିତ ତୁଳନା
ବିଲକୁଲ କରୁନା। ବିଲକୁଲ ଆଜ୍ଞା କରୁନୁ, ସମୟ ବିଲକୁଲ ନାହିଁ। ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେବି ଧଲ ସାମନ୍ତ, ପ୍ରଫେସର ଆଚାର୍ଯ୍ୟ କେଦାର ମିଶ୍ର ଏବଂ ମେଜର ଜେନେରାଲ ମହାନ୍ତି, ଆପଣ ସମସ୍ତଙ୍କୁ। ଏବଂ ଏଇଠି ଶେଷ କରିବାକୁ ଚାହିଁବି, ବିଲକୁଲ କାହା ସହିତ କାହାକୁ ତୁଳନା କରିବା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ସବୁଠୁ ଯୋଉଟା ବଡ଼ ଜିନିଷ ଥିଲା ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଥିଲେ ଯେ ପ୍ରକୃତରେ ଯଦି ଅବହେଳା ହେଉଛି ଏବଂ କୋଉ ଜାଗାରେ ହେଉଛି ଏବଂ କ'ଣ ପାଇଁ ସମସ୍ୟା ଉପୁଜୁଛି, ଯଦି ସେଇ ଜାଗାଟାକୁ ସମସ୍ତେ ପଏଣ୍ଟ ଆଉଟ୍ କରାଯାଏ ଏବଂ ତାର ସମାଧାନ ବାହାରି ଯାଆନ୍ତା, ବୋଧହୁଏ ଏମିତି ଗୋଟେ ସମାଲୋଚନା ବା ଆଲୋଚନା ଆମକୁ କରିବାକୁ ଦରକାର ପଡ଼ନ୍ତାନି ଏବଂ ସବୁ କିଛି ସୁରକ୍ଷା ପ୍ରତି ଶେଷରେ ଯଦି ଦେଖିବାକୁ ପଡ଼େ ଗୋଟେ ବଡ଼ ପ୍ରଶ୍ନବାଚୀ ନ ଆସନ୍ତା ଏବଂ ଆସିବା କଥା ବି ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ପଚାରୁନି ମିଡିଆର।